ତ ଫାଇନାଲି ଆପଣମାନଙ୍କର ଯେଉଁ OTET form ପକାଇ ଅଲରେଡ଼ି ସରିଗଲାନି। ତେଣୁ ଆପଣମାନେ ଯେଉଁମାନେ ବି OTET paper 1, paper 2 ପାଇଁ ବହୁତ ପକେଇଥିବେ, ତ ଆପଣମାନେ ପ୍ରିଭିୟସ୍ OTETରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଜି ଯାଏଁ ଯଦି କମେଣ୍ଟ ଯଦି ପଢ଼େ, ଆପଣମାନଙ୍କର କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ। ତେଣୁ ଆପଣମାନେ ଯେଉଁମାନେ ବି ଜାଣିଥିବେ, ଆମର ଚ୍ୟାନେଲ ଆମେ OTET ପାଇଁ ବହୁତ ସ୍ପେଶାଲ ସ୍ପେଶାଲ କ୍ଲାସ୍ କରୁ। ଆଉ ଯେଉଁମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆସିବେ, ଆପଣଙ୍କ ପ୍ଲେଲିଷ୍ଟରେ ଆସିପାରିବେ। ଏଠି ପ୍ଲେଲିଷ୍ଟକୁ ଆସିଲା ପରେ ଆପଣମାନଙ୍କ ପାଖରେ ଏମିତି ପ୍ଲେଲିଷ୍ଟ ଓପନଟା ହେଇଗଲା। OTET pedagogy, OTET English pedagogy, important tag word, math pedagogy content। ଏଠି ଆମେ ପ୍ରିଭିୟସ୍ ଯେଉଁ ଯେଉଁ କ୍ୱେଶ୍ଚନ ଡିସ୍କସନ୍ କରିଥିଲୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ଆଗରୁ ବି କହୁଥିବି। OTET ହଉ କି ପେଡାଗୋଜି ହଉ, ସେଥିରେ କିଛି କିଛି ଟେଗ୍ ୱାର୍ଡ ସେ ଧରି କ୍ୱେଶ୍ଚନ ଆସେ। ଯେମିତିକି ଆପଣ ଦେଖିଥିବେ କି ଇନକ୍ଲୁସିଭ ଏଜୁକେସନ, ଯୋଉଟାକୁ ଆମେ କଣ ଅନ୍ତର୍ନିବେଶ ଶିକ୍ଷା, ସେଇଟା ସବୁ ଏକ୍ଜାମରେ ଏମିତି ଆସିବ। ସେଇଭଳିଆ ଟେଗ୍ ୱାର୍ଡକୁ ନେଇକି ଆମେ ବହୁତ ସାରା କ୍ଲାସ୍ କରୁଛୁ। ଆଉ ଆଜି ମଧ୍ୟ କ୍ଲାସଟି ଆରମ୍ଭ ଆଗରୁ ଆପଣଙ୍କୁ ଜଣେଇ ଦଉଛୁ, ଆଜିର କ୍ଲାସଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେକୌଣସି ଟିଚିଂ ଏକ୍ଜାମ ପାଇଁ ପ୍ରିପାରେସନ ହେଉଛନ୍ତି, ଆପଣଙ୍କ ପାଇଁ ଏଇଟା ବେନିଫିଟ୍ ହବ OTET ସହ। ଫିର୍ ବି ଆପଣମାନେ ଥରେ ଜାଣି ସାରନ୍ତୁ ମୁଁ କେଉଁଭଳିଆ କ୍ଲାସଟି ଆପଣମାନଙ୍କ ପାଇଁ ଆଜି ଏବେ ନୂଆ ପ୍ୟାଟର୍ନର। ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚନର କିଛି ଟେଗ୍ ୱାର୍ଡ ରଖିଛୁ। ଯେମିତିକି ଏଠି ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ ଉପରେ ଅଛି, right to free and compulsory education। ଆପଣ ଯେକୌଣସି ଏକ୍ଜାମ ଦେଖନ୍ତୁ, RTE ଉପରେ ଥିବ, NCTE ଉପରେ ଥିବ, ନହେଲେ ଆପଣ ନୂଆ ନ୍ୟୁ ଏଜୁକେସନ ଯେଉଁ ପଲିସି NEP 2020, ସେଟା ଉପରେ ବି ଥିବ। ତେଣୁ ଆମେ ଏଇଭଳିଆ ଟେଗ୍ ୱାର୍ଡ ଯେଟା ବାରମ୍ବାର ଏକ୍ଜାମରେ ଆସୁଛି, ସେଇ ସବୁ କରିକି ଆମେ ଲକ୍ଷ୍ୟ କରିକି ଇଂଲିଶ ପେଡାଗୋଜି ଆପଣଙ୍କ ପାଖରେ ପାଞ୍ଚଟି କ୍ୱେଶ୍ଚନ ଆଣୁଛୁ। ସେଇଭଳିଆ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ ବି ପାଞ୍ଚଟି କ୍ୱେଶ୍ଚନ ଆଣୁଛୁ, ଓଡ଼ିଆ ପେଡାଗୋଜି ଉପରେ ବି ପାଞ୍ଚଟି କ୍ୱେଶ୍ଚନ ଆଣୁଛୁ। ଯଦି ଆପଣ paper 1, paper 2 both exam ପାଇଁ ପ୍ରିପାରେସନ ହଉଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ତ ମୋ ସହିତ ଆପଣମାନେ ବି କ୍ୱେଶ୍ଚନ ପଢ଼ନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ଇଂଲିଶ ପେଡାଗୋଜିର ରହୁଛି, "The Right of Children Free and Compulsory Education Act 2009 stipulate that learning should be"। ଆଉ ଥରେ କହିଦେଉଛି, ଯେଉଁ ଆପଣମାନଙ୍କୁ 2009ରେ ଆସିଥିଲା, ଚିଲଡ୍ରେନ୍ ମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଯେଉଁ ଆକ୍ଟ ଆସିଥିଲା, ସେଟା ଲାଗୁ ହେଇଥିଲା କେବେ? 2010ରେ ହେଇଥିଲା, ଏପ୍ରିଲ 1 ପାଖରୁ ହେଇଥିଲା। ଏଟା ଆପଣ ଜାଣିଛନ୍ତି। ଏଟା ଯଦି ଏପଟେ ଆପଣ ଭୁଲ ଭାଲ କରିବା ଚାନ୍ସ ନାହିଁ। ତ କହିଲା, ଯେତେବେଳେ 2009ରେ ଯେଉଁ ଲର୍ଣ୍ଣିଂଟା କିଭଳିଆ ହବା ଦରକାର, ଯେ ଯେଉଁ Right to Free and Compulsory Education ଆସିଥିଲା, କିଭଳିଆ ହବା ଦରକାର? ତ ଅପସନ ନମ୍ବର ଏ ଆପଣମାନେ ମୋ ସହିତ ବି ପଢନ୍ତୁ, ଦେନ୍ ଆପଣମାନେ ଜାଣି ବି ପାରିବେ, ହେଲା। ତ through activity in a child friendly manner। ତ ଯଦି ଆପଣମାନେ ପିଲାଙ୍କୁ ପଢେଇବା ପାଇଁ ଚାହୁଁଛନ୍ତି, ଗୋଟେ ଏଭଳିଆ ପରିସ୍ଥିତି ବା ଏଭଳିଆ ଏନଭାୟରମେଣ୍ଟ କ୍ରିଏଟ କରିବେ, ଯେଉଁଭଳିଆ ତାଙ୍କୁ ଫ୍ରେଣ୍ଡଲି ମ୍ୟାନର ହେଇଥିବ, ସେଇଭଳିଆ ପଢିବା ଉଚିତ। ଅଲରେଡି ଆପଣମାନେ ଆନ୍ସର ଜାଣି ସାରିଥିବେନି। ତେଣୁ ଆପଣମାନେ, ମୁଁ ଚାହୁଁଛି କି ଆପଣ ମୋ ଆନ୍ସର କହିବା ଆଗରୁ ଆପଣମାନେ କମେଣ୍ଟର ଆକ୍ସନ କୁହନ୍ତୁ। କାହିଁକି କହିବା ପାଇଁ କହୁଛୁ ଦେଲେ ଆପଣ ଆକ୍ଟିଭ ରହିବେ। ଅଦର ଫୋନ ନୋଟିଫିକେସନ ଅଫ୍ କରନ୍ତୁ, କାହିଁକିନା ଆପଣ ଡେଡିକେସନ ସହ ପଢନ୍ତୁ। ମୁଁ ଆପଣଙ୍କୁ ଜଣେଇ ଦେଇଛି, କାହିଁକିନା ଆମେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣୁଛୁ, ବଛା ବଛା କ୍ୱେଶ୍ଚନ ଆଣୁଛୁ, ଏଟା ରିପିଟ୍ ହେବାର ବହୁତ ଚାନ୍ସ ଅଛି। ସପୋର୍ଟେଡ୍ ବାଇ ଏକ୍ସଟ୍ରା କୋଚିଂ। ଗୋଟେ ଭାବନ୍ତୁ, ଯଦି ଆପଣ ପିଲାମାନଙ୍କୁ ଏକ୍ସଟ୍ରା କୋଚିଂ ଦେବେ, ତ ସ୍କୁଲ କ'ଣ ପାଇଁ ଖୋଲା ହେଇଛି? ତ ସ୍କୁଲ ଟାଇମରେ ଆପଣ ପଢିବା ଉଚିତ ନା। ତାପରେ ତ ଆପଣ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଟିଚର ହିସାବରେ ଆପଣ ବାହାରେ କୌଣସି କୋଚିଂ ସେଣ୍ଟର ଖୋଲି ପାରିବେ ନାହିଁ କି ପଢେଇ ପାରିବେ ନାହିଁ। ରେଷ୍ଟ୍ରିକ୍ଟେଡ୍ ଟୁ ସ୍କଲାଷ୍ଟିକ ସବଜେକ୍ଟ। ଆପଣ ଯେଉଁ ଅଦର ସବଜେକ୍ଟ ରହୁଛି, ସହ ଶିକ୍ଷାଗତ ବିଷୟ ଗୁଡ଼ିକୁ, ସେଥିମଧ୍ୟରେ ଆପଣ ରେଷ୍ଟ୍ରିକ୍ଟ କରିଦେବେ, ସୀମିତତା ଲଗେଇଦେବେ, ସେଟା ବି ତ ହବ ନାହିଁ। ଏଟା ଗୋଟେ ନେଗେଟିଭ କଥା ଆସୁଛି, ଏଟା ଗୋଟେ ନେଗେଟିଭ କଥା ଆସୁଛି। ଦେଖନ୍ତୁ, କିଭଳିଆ ଅପସନକୁ କାଟିକି ଆମେ ଆନ୍ସର ଠିକ ବାହାର କରିବା। Carefully monitoring by frequently testing, ମାନେ ବାରମ୍ବାର ପରୀକ୍ଷା କରିକି ଆପଣ ସତର୍କତା ସହ ନିରୀକ୍ଷଣ କରିବେ। ବାରମ୍ବାର ପରୀକ୍ଷା କରି ଦେଖିବେ, ହଁ, ଠିକ କରୁଛି କି ନାହିଁ, ଏଟା କରୁଛି କି ନାହିଁ। ତ ଏହା ଦ୍ୱାରା ଦେଖନ୍ତୁ, ଆପଣ ଯଦି ବାରମ୍ବାର ପରୀକ୍ଷା କରିବେ, ଦେଖିବେ ଏଇଟା ଭୁଲ ହେଲା, ସେଟା ଭୁଲ ହେଲା। ତ ଆପଣମାନେ ନିଜେ ବି ଜାଣିପାରୁଛନ୍ତି, ଏଇ ତିନିଟା ଅପସନ ଭିତରେ ଗୋଟେ କ୍ୱେଶ୍ଚନ ଯେହେତୁ ଗୋଟେ ପଜିଟିଭ କ୍ୱେଶ୍ଚନ ପଚାରିଛି, ପଜିଟିଭ ଗୋଟେ ପ୍ଲସ୍ ମାନେ, ଆଉ ଆମକୁ ବାହାର କରିବାର ଅଛି ନେଗେଟିଭ, ନେଗେଟିଭ କାଟିବାର ଅଛି। ଦେଖନ୍ତୁ କାହିଁକି ନା ଏଠି କ୍ୱେଶ୍ଚନ ପଜିଟିଭ ଅଛି, ତିନିଟା ଆନ୍ସର ନେଗେଟିଭ ଅଛି। ଆମେ ଅଲରେଡି ତିନିଟା ଆନ୍ସର ନେଗେଟିଭ ପାଇଗଲୁ ନା। ତେଣୁ ଫାଷ୍ଟ ଆପଣ ଖୋଲିକି ଭାବନ୍ତୁ କି ଆମେ ଯଦି ଗୋଟେ ଟିଚର ହବା, କାହିଁକିନା ଆପଣମାନେ ସମସ୍ତେ ଫ୍ୟୁଚର ଟିଚର, ଯଦି ପିଲାଙ୍କ ସହିତ ଫ୍ରେଣ୍ଡଲି ମିଶି ପାରିବା, ଫ୍ରେଣ୍ଡଲି ଆକ୍ଟିଭିଟିରେ ଯୋଗ ଦେଇପାରିବା, ତ ସେମାନେ ଆଗକୁ ବଢିପାରିବେ ନା। ତ ବାରମ୍ବାର ଏକ୍ଜାମ କରିବା କ'ଣ ଦରକାର? ଅଦର ସବଜେକ୍ଟକୁ ସୀମିତତା ରଖିବା କ'ଣ ଦରକାର? ଏକ୍ସଟ୍ରା କୋଚିଂ ଦେବା ବି କିଛି ଦରକାର ନାହିଁ, ଯଦି ଆପଣ ସ୍କୁଲରେ ଯଦି ଫ୍ରେଣ୍ଡଲି ମିଶିଥିବେ। ହଁ, ମୁଁ ଗୋଟିଏ କ୍ୱେଶ୍ଚିନ୍ ଏଇଥିପାଇଁ ଲେନ୍ଦି କରୁଛି, କାହିଁକିନା ମୁଁ ଚାହୁଁଛି ଆପଣ ଭଲ ଭାବରେ କ୍ଲିୟରାନ୍ସ ହୁଅନ୍ତୁ। କେବେ ଏଭଳିଆ କ୍ୱେଶ୍ଚିନ୍ ଯଦି ଆସିବ, ଆପଣମାନେ ଏଇଭଳିଆ ଅପସନ୍ କାଟିବେ, କାହିଁକିନା ମୁଁ ଆପଣଙ୍କ ଏକ୍ସପିରିଏନ୍ସରୁ କହୁଛୁ। କାହିଁକିନା ଯେତେବେଳେ ଆପଣ ଅପସନ୍ ଯଦି କାଟିଦେଲେ ଏଇଠି, ତ ସେକେଣ୍ଡ ଟାଇମ୍ ଆପଣ ରିପିଟ୍ କରି ପଢିବା ଚାନ୍ସ ନାହିଁ, କାହିଁକିନା ଅଲରେଡି ଆପଣ ଜାଣିଛନ୍ତି ଏ ଆନ୍ସରଟା ଭୁଲ ଅଛି, କାଟିଦେଲେ। ବେଳେବେଳେ ଆମେ ଗୋଟେ କ୍ୱେଶ୍ଚନ ପଢି ସାରିଥିବା, ବାରମ୍ବାର ସେ ଅପସନକୁ ଏଇଟା ତ ହବନି, ପୁଣି ପଢିଦେଲି। ଭଲ କି ଭାବନ୍ତୁ, ଗୋଟେ ଗୋଟେ ଆନ୍ସର ହବନି, କିନ୍ତୁ ଆପଣ ଆଉ ଥରେ ପଢି ଦଉଥିବେ। ତେଣୁ ସେ ଯେ ଟାଇମଟା ବଞ୍ଚିବ କେତେବେଳେ? ଯେତେବେଳେ ଆପଣ ଏମିତି ଅପସନକୁ କାଟିଦେବେ। କାରଣ ଧରିଲେ ପରେ ଏଇଟା ତ ହବନି, ମାନେ ୟାକୁ ମୋର ପଢିବାର ନାହିଁ, ସେକେଣ୍ଡ ଥର ପଢିଲେ ମୋ ଡାଉଟ କ୍ଲିୟର ହବ। ତେଣୁ ଏଥିପାଇଁ ମୁଁ ଲେନ୍ଦି ଟିକେ ଏକ୍ସପ୍ଲେନେସନ କରୁଛୁ। ଓକେ, ତ କ୍ୱେଶ୍ଚନ ନମ୍ବର 2 ଯିବା ଆମେ। We use real object to teach young learner, ଭଲ କି ଦେଖନ୍ତୁ, ନ୍ୟୁ ୱାର୍ଡ because.
କେତେ ସୁନ୍ଦର କଥା କହିଲା। କହିଲା ଆମେ ଯେତେବେଳେ ନ୍ୟୁ ଲର୍ଣ୍ଣରକୁ ପଢଉଛେ, ରିଏଲ ଅବଜେକ୍ଟ ୟୁଜ୍ କରୁଛେ। ଆପଣମାନେ ଭଲ କି ଚିନ୍ତା କରନ୍ତୁ, ଗୋଟେ ଛୋଟ ପିଲାକୁ ଆମେ ଯେତେବେଳେ ତା ବହି ବା ଯେକୌଣସି ଜିନିଷ ଆମେ ଦେଖେଇକି ତାକୁ କହିଥାଉ, ଏଇଟା ହଉଛି ଏପୁଲ, ସେଇଥିପାଇଁ ତ ଏ ଫର ଏପୁଲ ଦିଆହେଇଛି। ଏ ଫର ଅଦର ବହୁତ ସାରା ୱାର୍ଡ ଅଛି, ଯୋଉଟା ତାଙ୍କ ରିଏଲ ଅବଜେକ୍ଟ ନାହିଁ ବୋଲି ଏ ଫର ଏପୁଲ ଦିଆଗଲା। କାହିଁକିନା ସେ ଡେଲି ଆପଣ ଗୋଟେ ଛୋଟ ପିଲା ଏପୁଲଟା ଖାଉଥିବ, ଆପଣଙ୍କ ଘରେ ନିହାତି ଥିବ, ଛୋଟ ପିଲା ଅଛି ମାନେ ଏମିତି ଫଳ ଫ୍ରୁଟ୍ସ ତ ରହୁଛି। ସେଇଭଳିଆ ବି ଫର ବଲ୍ ବା ବ୍ୟାଟ୍ ଆପଣଙ୍କ ଘରେ ନିହାତି ଥିବ, ସେଥିପାଇଁ ଏସବୁ ରିଏଲ ଅବଜେକ୍ଟ ଦିଆଯାଏ, ତାହେଲେ ସେମାନେ ଦେଖିପାରିବେ। ତ ଏଇଟା କଣ ହେଲ୍ପ କରିବା, ଏ ସବୁ ଦବାର ମିନିଂ କଣ ଦେଖନ୍ତୁ। It help teaching correct spelling. ୟା ଦ୍ୱାରା କଣ ଟିଚିଂଟା କରେକ୍ଟ ସ୍ପେଲିଂ ହବ। ଭଲ କି ଦେଖନ୍ତୁ, ମତେ କୁହନ୍ତୁ, ଏଇ ଯୋଉ କ୍ୱେଶ୍ଚନ ନମ୍ବର 2, ତ ଏଥିରେ ବି କହିଲା ଗୋଟେ ପଜିଟିଭ କ୍ୱେଶ୍ଚନ, ମାନେ ତିନିଟା ନେଗେଟିଭ ଥିବ ଆଉ ଗୋଟେ ଥିବ ପଜିଟିଭ ଆନ୍ସର ଥିବ। ସେଇଟା ଆମେ ବାହାର କରିବା, ନେଗେଟିଭଟାକୁ କାଟିଦେବା, ପଜିଟିଭକୁ ବାହାର କରିବା। ଓକେ, ତ ଦେଖନ୍ତୁ, ଏଠି ଯୋଉ ଆପଣଙ୍କୁ କହିଲା କି କରେକ୍ଟ ସ୍ପେଲିଂ ପାଇଁ କଣ ତାକୁ ଆମେ ରିଏଲ ଅବଜେକ୍ଟ ସହ ଯୋଡ଼ିବା ନା vocabulary can help thought through object। ଯୋଉ ତାର ଭୋକାବୁଲାରୀ ଲେଭେଲଟା ରହୁଛୁ, ତ ରିଏଲ ଅବଜେକ୍ଟ ଦେଖିଲେ ତାର ଆହୁରି ଡେଭଲପମେଣ୍ଟ ହବ ସେଥିପାଇଁ। ନା young learner are not capable abstract thinking। ଯୋଉ ୟଙ୍ଗ ଲର୍ଣ୍ଣର ମାନେ ଆସୁଛନ୍ତି, ସେମାନେ ତାଙ୍କର ଚିନ୍ତନ ଶକ୍ତି ଏତେ ଡେଭଲପ ହେଇନଥାଏ, ମାନେ ଭାବି ପାରନ୍ତିନି ନା, ସେଇଥିପାଇଁ ଆମେ ଶିଖାଉଛେ। ନା it helps learner associate words with real object। ଭଲ କି କହିଲେ। ବର୍ତ୍ତମାନ ମୋ ଜାଣିବା ହିସାବରେ ଆପଣମାନେ ଅଲରେଡି ଯୋଉମାନେ ଆନ୍ସର କହିଛନ୍ତି, କମେଣ୍ଟ ବକ୍ସରେ ଜଣେଇ ଦେଇଥିବେ। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 1, 2 ତ କବି ହବା ଚାନ୍ସ ନାହିଁ, ଯୋଉ ଅପସନ ନମ୍ବର 1, 2 ରହୁଛୁ। ତ 3 ଆଉ 4 ଭିତରେ ଆପଣ ଡାଉଟ୍ ଥିବେ। ଭଲ କି ଦେଖନ୍ତୁ, ୟା ଭିତରୁ ଦିଟା ଯାକ ଠିକ ଅଛି, କିନ୍ତୁ ବେଶୀ ଠିକ ଯଦି ଆପଣ ଦେଖିବେ 4 ନମ୍ବରଟା। କାହିଁକି ହେଲା, ଏଇଟା ବି ଦେଖନ୍ତୁ। ଯେତେବେଳେ ଆପଣ ତା କୌଣସି ଏଠି ପୁରା ଡାଇରେକ୍ଟ କହିଦେଲା, ଆମେ ତାକୁ ରିଏଲ ଅବଜେକ୍ଟ ସହିତ ଯୋଡ଼ିବା ଦ୍ୱାରା ତାର କଣ ଡେଭଲପମେଣ୍ଟ ହବ? ଯୋଉ associate word with real object, ଯଦି ଆମେ ତାକୁ ରିଏଲ ଅବଜେକ୍ଟ ସହିତ ଦେଖିକି ପଢିବା, ତ ଆହୁରି ତାର ଭଲ ଭାବରେ କଣ ଜାଣି ପାରିବ। ଏଠି ଯଦି ଆମେ କହିପାରିବା ଏବଷ୍ଟ୍ରାକ୍ଟ ଥିଙ୍କିଂ, ଏଟା ହେଇପାରିବ ନାହିଁ, ଯେହେତୁ ଏମାନେ କଣ କହିଛି, ନ୍ୟୁ ଲର୍ଣ୍ଣର କହିଛି। ନ୍ୟୁ ଲର୍ଣ୍ଣର ପାଖରେ ଏବଷ୍ଟ୍ରାକ୍ଟ ଥିଙ୍କିଂ କଥା ଆସୁ ହିଁ ନାହିଁ। ସେମାନେ ଏବଷ୍ଟ୍ରାକ୍ଟ ଥିଙ୍କିଂ ହେଲା ବେଳକୁ ତାଙ୍କର ଆହୁରି ଢେର ବୟସ ଲାଗିଯିବ। ତେଣୁ ଆମେ ତାଙ୍କୁ ରିଏଲ ଅବଜେକ୍ଟ ସହିତ ଏଇଥିପାଇଁ କନେକ୍ଟ କରିବା। ଏଇଟା ବି ଠିକ ଅଛି, ବାକି ବେଶୀ ଠିକ ଆପଣଙ୍କୁ ଅପସନ ନମ୍ବର 4 ହବ, ମାଇଣ୍ଡ ରଖିଥାନ୍ତୁ। କାହିଁକିନା ରିଏଲ ଅବଜେକ୍ଟ ସହିତ ସେ ୱାର୍ଡ କନେକ୍ଟେଡ ହେଲେ ସେମାନେ ବହୁତ ଭଲ ଭାବରେ ଶିଖିପାରିବେ। ଓକେ, କ୍ୱେଶ୍ଚନ ନମ୍ବର 3 କୁ ଯିବା। ଆପଣମାନଙ୍କୁ ଆଉ ଥରେ କହିଦଉଛି, ଯୋଉ ଆପଣମାନଙ୍କ ଓଟିଇଟି ପାଇଁ ଯୋଉ ଚାପ୍ଟର, ଯେଉଁ ସବଜେକ୍ଟର, ଯେକୌଣସି ଚାପ୍ଟର ବା ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ନେକ୍ସଟ ଭିଡ଼ିଓ ସେଇ ଭିଡ଼ିଓ ଆଣିବା। ଆପଣମାନେ ଆମ ପ୍ରିଭିୟସ ଭିଡ଼ିଓ ଯାଇ ଦେଖିପାରିବେ। ଯେତେବେଳେ ଯୋଉ ପିଲା ଯେ ବିଷୟରେ କମେଣ୍ଟ କରୁଛନ୍ତି, ମୂଲ୍ୟାୟନ ହଉ ବା ଆମର ଜିନ୍ ପିଆଜେଙ୍କ ଥିଓରି ହଉ, ଆମେ ସେଇ ସବୁ ଭିଡ଼ିଓ ଆଣିଛୁ। ତେଣୁ ଆପଣମାନଙ୍କ କଣ ଦରକାର, ସେଇ ଅନୁସାରେ ଆପଣମାନେ ପ୍ରିଭିୟସ ଭିଡ଼ିଓ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କଣ ଦରକାର ଆପଣମାନଙ୍କର। ଚଲେ ତ when children, question number 3 କୁ ଆମେ ଆସିବା। When children first start speaking sentence, ଯେତେବେଳେ ଆପଣ ଗୋଟେ ଛୋଟ କଥା, ଯେତେବେଳେ ଛୋଟ ପିଲା ଯେତେବେଳେ କହିବା ଷ୍ଟାର୍ଟ କରିଥାଏ, there speech is, ତ ତାଙ୍କ ସ୍ପିଚଟା କିଭଳିଆ ହେଇଥାଏ ଯେତେବେଳେ ଗୋଟେ ଛୋଟ ପିଲାଟା କହିବା ଷ୍ଟାର୍ଟ କରିଥାଏ? ରିମାଇଣ୍ଡ ଟିକେ କରନ୍ତୁ, ନିହାତି ଆପଣମାନେ ଛୋଟ ପିଲା ସହିତ ମିଶିଥିବେ। ତ ମଲ୍ଟିଲିଙ୍ଗୁଆଲ କଥା ହେଇଥାଏ, ମାନେ ବିଭିନ୍ନ ପ୍ରକାର ଲାଙ୍ଗୁଏଜର କଥା ହେଇପାରିବ। ଏଗୁଡ଼ା କେବେ ସମ୍ଭବ ନା? ବବଲିଂ କରିଥାଏ। ବବଲିଂ ମାନେ ପାପା, ମାମା, ମାନେ ଛୋଟ ଛୋଟ, ମାନେ ଗୋଟେ ୱାର୍ଡ ସେଣ୍ଟେନ୍ସ ଭଲ ଭାବରେ କହିପାରନ୍ତି, ବାପା, ମାମା, ଏଇଭଳିଆ ତାକୁ ଯୋଉ କୁହାଯାଏ, ମା କହିକି ରହିଯାଉଥିବ, ପା କହି ରହିଯାଉଥିବ। ଏକ୍ସେସ୍ ଆମେ ଅଲରେଡି ଆନ୍ସର ପାଇଲେନି, ଆମେ କାହିଁକି ଆଗକୁ ବଢିବା? ମୁଁ ଆପଣଙ୍କ ସମୟ ନଷ୍ଟ ବି କାହିଁକି କରିବି? ଆପଣ ଜାଣିଛନ୍ତି ତ, ଗୋଟେ ଛୋଟ ପିଲାମାନେ କଣ ଅବଭିୟସଲି ଯେତେବେଳେ ନୂଆ ନୂଆ କଥା କହୁଥିବ, ପା ପା, ମା ମା ଏମିତି ହଉଥିବ, ତେଣୁ ସେଇଟା ବବଲିଂ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ହୋମ ଲାଙ୍ଗୁଏଜ is, ଦେଖନ୍ତୁ, ଏଠି ଗୋଟେ ଟେକ୍ ୱାର୍ଡ ରହୁଛି ଆପଣଙ୍କର ହୋମ ଲାଙ୍ଗୁଏଜ, ଯେଟାକୁ ଆପଣ ମଦର ଟଙ୍ଗ କହିପାରିବେ, ମାତୃଭାଷା କହିପାରିବେ, ହେଲା, ଘରୋଇ ଭାଷା। ବର୍ତ୍ତମାନ ବହୁତ ସାରା ଏହା ଉପରେ ବହୁତ ଫୋକସ କରାହଉଛି, କାହିଁକିନା ପିଲାମାନେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ କେତେବେଳେ କମ୍ଫର୍ଟେବୁଲ ହେବେ, ଯଦି ଆପଣ ଯାଇଛନ୍ତି ଗୋଟେ ଏରିଆକୁ, ସେଠି ଚାଇନିଜର କଥା ହଉଛନ୍ତି ବା ଜାପାନିଜର କଥା ହଉଛନ୍ତି, ଆପଣ ସେ ଏରିଆରେ କମ୍ଫର୍ଟେବୁଲ ହେଇପାରିବେ କି? ଯେତେବେଳେ ଆପଣ ଯଦି ପାଇଯିବେ, ଯଦି ଆପଣଙ୍କ କଥା ଯଦି ବୁଝିପାରୁଥିବେ କି ଲୋକ, ହିନ୍ଦୀ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ତ ସେଟା ଆପଣ କମ୍ଫର୍ଟେବୁଲ ହେଇଯିବେ। ତେଣୁ ଛୋଟ ପିଲା, ଆପଣ ତ ବଡ ହେଇକି ମେଚ୍ୟୁର ହେଇକି ଯଦି ଅନକମ୍ଫର୍ଟେବୁଲ ଫିଲ୍ କରୁଛନ୍ତି, ଛୋଟ ପିଲା କଥା ଥରେ ଭାବନ୍ତୁ। ଯେତେବେଳେ ସ୍କୁଲକୁ ଯାଉଛନ୍ତି, ତାଙ୍କ ମଦର ଟଙ୍ଗର କଥା କୁହାଯାଉ ନାହିଁ, ତ ତେଣୁ ତାକୁ କେତେ ଅନକମ୍ଫର୍ଟେବୁଲ ଫିଲ୍ ହଉଥିବ। ନେକ୍ସଟ ଡେ ଯଦି ସ୍କୁଲ କଥା କହିନେ ସେମାନେ ଇରିଟେଡ୍ ହେଉଥିବେ। ମୁଁ ଆପଣଙ୍କୁ ଏତେ ସାରା କଥା କହିବାର ମାନେ ହଉଛି, ଆପଣ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ମୁଁ ଆସିନାହିଁ, ଆପଣଙ୍କ ମାଇଣ୍ଡଟାକୁ ସେଇଭଳିଆ ଚେଞ୍ଜ କରିବା ପାଇଁ ଆସିଛି, ଯୋଉଥିପାଇଁ ଯେକୌଣସି କ୍ୱେଶ୍ଚନ ଦେଖିଲେ ଆପଣ ପେଡାଗୋଜିକାଲି, ଲଜିକାଲି ତାକୁ ସଲ୍ଭ କରିବେ। ବୁଝିପାରିଲେ କଣ କହିଲେ? ପେଡାଗୋଜି ଗୋଟେ ସାଇକୋଲୋଜି ପାଠ, ଯୋଉଟା ଆପଣଙ୍କ ମାଇଣ୍ଡ ଯଦି ଆପଣ ଥରେ ସାଇକୋଲୋଜିକାଲି ପେଡାଗୋଜିକୁ କ୍ୟାପଚର କରିନେଲେ ନା, ଯେକୌଣସି କ୍ୱେଶ୍ଚନ ଆସୁ ଆପଣ ସଲ୍ଭ କରିପାରିବେ। ବୁଝିପାରିଲେ? ସେଇଥିପାଇଁ ମୁଁ ଆପଣ ଏତେ ସାରା ଏକ୍ସାମ୍ପଲ ଦେଇକି ହୋମ ଲାଙ୍ଗୁଏଜ ସହିତ ରିଲେଟେଡ କରୁଛୁ। ତେଣୁ ଏ ହୋମ ଲାଙ୍ଗୁଏଜ ଇନ୍ ମାନେ ନ୍ୟାଚୁରାଲ ୱେରେ ଶିଖାଯାଏ, ଏଇଟା କିଏ ଭଳିଆ ତାର ଗୋଟେ କେମିତି ଶିଖାଯାଏ? ଥଟ୍ କରିକି ନା ପ୍ରମୋଟ କରିକି, ଅପସନ ବି ନା ଏକ୍ୱାୟାର ନା ଲର୍ନ। ଦେଖନ୍ତୁ, ଆପଣ ଏଇ ଦିଟା ୱାର୍ଡକୁ ମନେ ରଖିଥିବେ। ମୁଁ ଏଇ କ୍ୱେଶ୍ଚନ ଆଣିଛି ଦିଟା ଟେକ୍ ୱାର୍ଡ, ଏକ୍ୱାରିଂ ଆଉ ଲର୍ନ।
ଏଇଟା ମାନେ ବୁଝନ୍ତୁ, ଯେତେବେଳେ ଆପଣ ଗୋଟେ ଛୋଟ ପିଲା କଥା ଭାବନ୍ତୁ, ଯେତେବେଳେ ତାକୁ ଆପଣ ଲାଙ୍ଗୁଏଜ ଶିଖୁଛନ୍ତି ନା, ସେ ଏକ୍ୱାରିଂରେ ଯିବ। କେମିତିକା? ତାକୁ ଆପଣ ଛୋଟ ବେଳଠୁ ନ୍ୟାଚୁରାଲ ୱେରେ ଶିଖୁଛି। ତାକୁ କୌଣସି କେହି ଗ୍ରାମାର ରୁଲ ଶିଖଉନାହିଁ, ତାକୁ କୌଣସି କେହି ମାନେ ଟ୍ରାନ୍ସଲେସନ କରି ଅଦର ଲାଙ୍ଗୁଏଜ ବୁଝଉନାହିଁ। ଆପଣ ତାକୁ ବାପା ଶିଖେଇଲେ, ସେ ସେଇ ପର୍ସନକୁ ଦେଖିଲା ବାପା, ମା ଦେଖିଲେ ମା ଶିଖିଲା। ତେଣୁ ଆପଣ ଯାହା ତାକୁ ଶିଖେଇଲେ ଛୋଟବେଳେ ସେ ଏକ୍ୱାର କଲା। ଆପଣ ଥରେ ଭାବନ୍ତୁ, ଯେତେବେଳେ ଆପଣ ଇଂଲିଶ ଶିଖୁଛନ୍ତି, ସେତେବେଳେ ଆପଣ ଲର୍ଣ୍ଣିଂରେ ଯାଉଛି, କାହିଁକିନା ଗୋଟେ ଫର୍ମାଲ ୱେରେ ଆପଣ ବସିକି ତାକୁ ଗ୍ରାମାର ଫାଷ୍ଟ ଫାଷ୍ଟ ପଢିଲେ, ଶିଖିଲେ, ଜାଣିଲେ। କିନ୍ତୁ ଆପଣ ମାତୃଭାଷାକୁ କଣ ଯେମିତି ଇଂଲିଶ ଶିଖୁଛନ୍ତି, ସେମିତି ମାତୃଭାଷା ବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ବା ଯେକୌଣସି ଆପଣ ମଦର ଟଙ୍ଗ ସେଭଳିଆ ଶିଖିଛନ୍ତି କି? ତ ମାଇଣ୍ଡ ଗୋଟେ ରଖିଥିବେ, ଯେତେବେଳେ ହୋମ ଲାଙ୍ଗୁଏଜ କେତେବେଳେ ବି ଆମେ ମାନେ ଗୋଟେ ପ୍ରକାର ମାନେ କଣ ଯେମିତି ପଢିବା କଥା ବହି ଧରିକି ଶବ୍ଦକୁ ଶବ୍ଦ ମିଶିକି ଏସବୁ ଆମେ ଶିଖିନଥାଉ। ଛୋଟବେଳୁ ଆମେ ବହୁତ କଥା ଶିଖିଯାଇଥାଉ ମାତୃଭାଷାରେ। ତାର ମିନିଂ ହୁଏତ ଆମେ ଜାଣିନଥାଉ ବା ସେ ୱାର୍ଡର ପ୍ରପର ଆମେ ଏକ୍ସପ୍ଲେନେସନ କରିପାରିବାନି, କିନ୍ତୁ ଆମେ ବହୁତ ସାରା ଜିନିଷ ବା ଲେଖିପାରିନଥାଉ, କିନ୍ତୁ ଆମେ ଜାଣିଥାଉ। କିନ୍ତୁ ଇଂଲିଶ ସେଭଳିଆ ହେଇନଥାଏ ବା ଅଦର ଲାଙ୍ଗୁଏଜ ଯଦି ଆପଣ ଫାଷ୍ଟରୁ ଇଂଲିଶ ଶିଖିଥିବେ, ଯଦି ଆପଣଙ୍କ ବାପା ମା ବହୁତ ଇଂଲିଶ କହୁଥିବେ, ଘର ସମସ୍ତେ ଇଂଲିଶ କହୁଥିବେ, ତେଣୁ ଆପଣ ଯୋଉ ଇଂଲିଶ ଲାଙ୍ଗୁଏଜଟା ହେଇଗଲା, ଏକ୍ୱାରିଂ ହେଇଗଲା। ଯଦି ସେଇ ଟାଇମରେ ଆପଣ ଯଦି ଓଡ଼ିଆ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରପର ଗୋଟେ ବହି କିଣୁଥିବେ ଓ ଶିଖୁଥିବେ ଇଂଲିଶ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କୌଣସି କଥା ଇଂଲିଶରେ କହୁଛି ନ୍ୟାଚୁରାଲ we, ତ ଆପଣ ସେଇଟାକୁ ଓଡ଼ିଆରେ ଟ୍ରାନ୍ସଲେଟ କରି ବୁଝିଲା ବେଳେ ଓଡ଼ିଆରେ ଟ୍ରାନ୍ସଲେଟ କରି କହୁଛନ୍ତି, ମାନେ ଗୋଟେ ନ୍ୟାଚୁରାଲ we, ମାନେ ଗୋଟେ ପ୍ରାକୃତିକ ବା ଗୋଟେ ସେ ଯେମିତି ହୋମ ଲାଙ୍ଗୁଏଜ, ଯେମିତି ଆପଣ କହିଲେ ଏଇ ୱାର୍ଡଟା, ତ ଆପଣଙ୍କ ମାଇଣ୍ଡରେ କଣ ଅଛି? ଘରେଇ ଭାଷା। ତ ସେଇଭଳିଆ ଯଦି ଆପଣ ଗୋଟେ ଛୋଟ ପିଲାକୁ ଶିଖିବା ପାଇଁ ଯିବେ, ଯଦି ତା ମାତୃଭାଷାରେ ଯଦି ଶିଖଉଛନ୍ତି, ତ ସେଇଟା ଏକ୍ୱାରିଂରେ ଗଲା। ଯଦି ତାକୁ କୌଣସି ଲାଙ୍ଗୁଏଜ ଶିଖଉଛନ୍ତି, ସେଟା ଲର୍ଣ୍ଣରେ ଗଲା। ବୁଝିପାରିଲେ? ତେଣୁ ହୋମ ଲାଙ୍ଗୁଏଜଟା ଆମେ କୋଉ ଭଳିଆ ଶିଖିଥାଉ ରେ? ତେଣୁ ମାଇଣ୍ଡ ଗୋଟେ ରଖିଥିବେ ଏକ୍ୱାର। ତେଣୁ ଏଇଟା ଦିଟା, ଏକ୍ୱାରଟା ହଉଛି ଇନଫର୍ମାଲ we, informal ୱେରେ, ଆଉ ଲର୍ଣ୍ଣଟା ହଉଛି ଫର୍ମାଲ we. ତ ଆପଣମାନଙ୍କୁ ଆଉ ଥରେ କହିଦଉଛୁ, ଏକ୍ୱାଜିସନ ଯେଟା ନର୍ମାଲ, ଆପଣ ଛୋଟ ପିଲାଟା ଜନ୍ମ ପରେ ପରେ ତା ମାତୃଭାଷା, ଘରୋଇ ଭାଷା ଯାହା ବି ହେଇଥାଏ, ଯାହା ଶିଖିଥାଏ, ସେଟା ଏକ୍ୱାଜିସନ ଯାଇଥାଏ। ଆଉ ଯୋଉ ଭାଷାକୁ ଶିଖିବାରେ, ଅନ୍ୟ ଭାଷାକୁ ଶିଖିବାରେ ମାତୃଭାଷା ହେଲ୍ପ କରିଥାଏ, ତ ସେଇଟା ହଉଛି ଲର୍ଣ୍ଣିଂର ଗଲା। ଆପଣ ଇଂଲିଶ ଶିଖିବେ, ମୁଁ ଇଂଲିଶରେ ଆପଣ ଆପଲ କହିନି, ବଲ୍ କହିନି, ବେଡ୍ କହିନି, ଆପଣ ସେଇଟା ଟ୍ରାନ୍ସଲେଟ କରୁଥିବେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ କରି ବୁଝୁଥିବେ। ତେଣୁ ସେଇଟା ଆପଣଙ୍କ ମଦର ଟଙ୍ଗ ହେଲା, ଓଡ଼ିଆ ଲାଙ୍ଗୁଏଜ ବା ଏକ୍ୱାଜିସନ ହେଇଗଲା। ଆଉ ଯୋଉ ଲାଙ୍ଗୁଏଜକୁ ଶିଖିବାରେ ହେଲ୍ପ କରେ, ଏଇଟା ହେଲା ଲର୍ଣ୍ଣିଂରେ ଗଲା। ବୁଝିପାରିଲେ? ତ ଆମେ ଯିବା କ୍ୱେଶ୍ଚନ ନମ୍ବର 5 କୁ। ବହୁତ ବଢିଆ କ୍ୱେଶ୍ଚନ ଏଇଟା ଗୋଟେ ରହୁଛି। କନଷ୍ଟ୍ରକ୍ଟିଭିଷ୍ଟ ଯୋଉ ରହୁଛି ଆପଣଙ୍କର ଟେଗ୍ ୱାର୍ଡ ଗୋଟେ। In a constructivist classroom, language learning is based on. ତ ଆପଣ ଫାଷ୍ଟ ଅଫ ଅଲ୍ ଆଗେ ଜାଣିବା ଦରକାର ଯେ କନଷ୍ଟ୍ରକ୍ଟିଭିଷ୍ଟ ମାନେ କଣ। ଦେଖନ୍ତୁ, ବେଳେବେଳେ ଆପଣ ଏଭଳିଆ ଗୋଟେ ପରିସ୍ଥିତିରେ ଆସିଥିବେ ନା, ଗୋଟେ ଏକ୍ସପିରିଏନ୍ସରୁ ଆପଣ ଗୋଟେ ନୂଆ କଥା ଶିଖିଥିବେ। ବେଳେବେଳେ ଆପଣ ନିଜ ପ୍ରୋସେସ ବାହାର କରିଥିବେ କୌଣସି କଥାକୁ ମନେ ରଖିବା ପାଇଁ, ହେଲା, ସର୍ଟ ଫର୍ମ କିଛି ଗୋଟେ ବାହାର କରିଥିବେ ବା କୌଣସି ମାନେ ଯଦି ଗୋଟେ ବଡ ଲେଖା ଅଛି, ସେନ ବହୁତ ସାରା ୱାର୍ଡ ଅଛି, ସେନ ଫାଷ୍ଟ ଫାଷ୍ଟ ଅକ୍ଷରକୁ ଆପଣ ନେଇ ସାରିଥିବେ। ବା ଯେମିତି ଆପଣ ଶିଖିଥିବେ ବର ହ ଗୁମି ଫେ, ହେଲା, ଗୁମି ଫେ, ଗୁଣନ, ମିଶାଣ, ଫେଡ଼ାଣ, ଏଇସବୁ। ଏଇଟା ହଉଛି ଯିଏ ବାହାର କଲା, ସିଏ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ, ତାର ମାଇଣ୍ଡରେ ଥିଲା। ଆପଣ ଏମିତି ବହୁତ ସାରା ୱାର୍ଡକୁ ମନେ ରଖିବା ପାଇଁ ଗୋଟେ ଏଇଭଳିଆ ମାଇଣ୍ଡକୁ ଆଣିଥିବେ କି ଶିଖୁଥିବେ। ତ ପିଲାମାନେ ବି ସେଇଭଳିଆ କେତେବେଳେ ହେବେ ଗଠନାତ୍ମକକାରୀ, ତ କୋଉ ଲାଙ୍ଗୁଏଜ ଲର୍ଣ୍ଣିଂରେ ହବ? ତେଣୁ ଏଇନ ଗୋଟେ ଅପସନ ଠିକ ହେଇଥିବ, ତିନିଟା ଅପସନ ଭୁଲ ହେଇଥିବ। ଆମେ ସେଇ ଠିକ ଅପସନଟାକୁ ବାହାର କରିବାର ଅଛି। ଆପଣ ଚାଲନ୍ତୁ, ଆପଣ ଏବେ ଦେଖିଦେବା, ଅପସନ ପଢିଦେବା। A text book transaction, learner prior knowledge, ନା ଯୋଉ ଲର୍ଣ୍ଣର ମାନଙ୍କର ପୂର୍ବ ଯୋଉ ନଲେଜ ଥିଲା ସେ ଅନୁସାରେ, ନା ଟିଚର ଟ୍ରାନ୍ସମିଶନ, ନା ମେକାନିକାଲ ଡ୍ରିଲ୍ସ। ଏଥିରେ ଆନ୍ସରଟି ଆପଣମାନଙ୍କର ହବ ଅପସନ ନମ୍ବର ବି। ତାର ପୂର୍ବ ଜ୍ଞାନ ସହିତ ଜଡ଼ିତ କରି ଆପଣ ତାକୁ ଯେତେବେଳେ ନୂଆ ଜ୍ଞାନ ଶିଖିବେ। ସପୋଜ ଆପଣ କୌଣସି ଗୋଟେ କଥା ଜାଣିଛନ୍ତି, ମୁଁ ଯଦି ପଚାରିଲି ଆପଣ ପୁରୀ ମନ୍ଦିର ଉପରେ କୌଣସି କଥା ଯଦି ପଚାରିଲି, ଆପଣଙ୍କୁ ସେ ବିଷୟରେ ଯଦି ନଲେଜ ଥିବ, ତ ମୁଁ ତା ଉପରେ ଯେତେବେଳେ ଆମର ଯଦି ଗୋଟେ କବିତା ଗୋଟେ ରହିଲା ବା ଗୋଟେ ଷ୍ଟୋରି ରହିଲା, ମୁଁ ଆପଣଙ୍କୁ ପଚାରିଲି, ଆପଣ କହିଲେ, ତ ଆପଣଙ୍କ କଥାରୁ ମୁଁ ଆଗେଇକି ନେଇଗଲି, ଯାହା ଜାଣିଛନ୍ତି ସେଇ କଥାରୁ ମୁଁ ଆଗକୁ ନେଇଗଲି। ତ ଆପଣ ଭାବିବେ କଣ, ମୁଁ ଜାଣିଥିଲି ବୋଲି ଯାହା ହଉ ମୁଁ କହିପାରିଲି ଆଜି। ତେଣୁ ଆପଣଙ୍କ ଭିତରେ ଯୋଉ ଗୋଟେ କନଷ୍ଟ୍ରକ୍ଟିଭ ନଲେଜ ଆସିଲା କି ସାର୍ ମୋ କଥାରୁ ଆଗକୁ ବଢିଲେ, ତ ସେଇଟା ଗୋଟେ କଣ ଆସିବ, ଆପଣ ଗୋଟେ କରେଜ ଜାଗ୍ରତ ହେଇଗଲା, ଗୋଟେ ଇଚ୍ଛା ଶକ୍ତି ହେଲା, ଆପଣ କିଛି ଆହୁରି ନୂଆ ଏକ୍ସପ୍ଲୋର କରିବେ କି ତେବେ ମୁଁ ପୁରୀ ବିଷୟ ଜାଣିଲି, ମୁଁ ତେବେ ନେକ୍ସଟ କୋଣାର୍କ ବିଷୟ ଶିଖିଯିବି, ଦିନେ ନା ଦିନେ କୋଣାର୍କ ବିଷୟରେ ପଢା ହବ। ଏଟା ଛୋଟ ଏକ୍ଜାମ୍ପଲ ଦେଲି। ଏମିତି ମ୍ୟାଥରେ ବି ବହୁତ କଥା ହେଇଥାଏ। କିଏ ଜାଣିଥିବ ଏଇଟା କିଏ କରିପାରିବ, ବାସ୍ ବାସ୍, ଭେରି ଗୁଡ। ତ ବର୍ତ୍ତମାନ ଏଇଟା ଦେବା, ଦେଖିବା ତୁ କରିପାରିଲୁ କି ନାହିଁ। ନ କରିପାରିବୁ, କିନ୍ତୁ ସେ ପ୍ରିଭିୟସ ନଲେଜକୁ ୟୁଟିଲାଇଜ କରି ଆଉ ଗୋଟେ ନୂଆ ନଲେଜକୁ ଗଠନ କରିବାକୁ କୁହାଯାଏ କଣ? କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍। ତେଣୁ ଲର୍ଣ୍ଣର ପ୍ରିୟର ନଲେଜ ସହିତ ଆପଣ ମାଇଣ୍ଡ ରଖିଥିବେ, ଯୋଉମାନେ ଶିଖୁଛନ୍ତି ତାଙ୍କର ପୂର୍ବ ଜ୍ଞାନ କେତେ ଅଛି ଆପଣ ଜାଣିଲେ ସିନା ଆଗକୁ ନେଇପାରିବେ। ଯଦି ଗୋଟେ ପିଲାଟା, ଯଦି ଆପଣ ଛୋଟ ପିଲାଟା, ଯଦି ଆପଣ ଯଦି ଡାଇରେକ୍ଟ ମ୍ୟାଥ ଯାଇ ପଢେଇବେ, ଆପଣ ମ୍ୟାଥ ଯେତେବେଳେ ଡିଭାଇଡ ଶିଖଉଛନ୍ତି, ତା ଆଗରୁ ସିଏ ପ୍ଲସ୍, ମାଇନସ୍, ଇଣ୍ଟୁ ଏସବୁ ଶିଖିବା ଦରକାର କି ନାହିଁ? ଯଦି ସେସବୁ ଶିଖିନଥିବେ, ଆପଣ ଡିଭାଇଡ୍ ପଢିବେ, ସେ କ'ଣ କରିବ? ନା ପ୍ଲସ୍ କରିପାରିବ ନା ମାଇନସ୍ କରିବ? ଆପଣ ଜାଣିଛନ୍ତି, ଭାଗରେ ବୋଥ ଆସିଥାଏ, ଇଣ୍ଟୁ ବି ଆସିଥାଏ, ମାଇନସ୍ ବି ଆସିଥାଏ, ପ୍ଲସ୍ ବି ଆସିଥାଏ। ତେଣୁ ସେ କ'ଣ କରିବ? କିଛି କରିପାରିବନି। ତେଣୁ ପ୍ରିଭିୟସ୍ ନଲେଜ, ଯେଉଁ ପ୍ରାୟର ନଲେଜ ଜାଣିବା ଦରକାର ଆପଣଙ୍କ, ଦେନ୍ ଆପଣ କନଷ୍ଟ୍ରକ୍ଟିଭ କ୍ଲାସରୁମ୍ ଗୋଟେ ହେଇପାରିବ। ଆଶା କରୁଛି ଆପଣ ବୁଝିପାରିଲେ। ତେଣୁ ଅପସନକୁ ଦେଖନ୍ତୁ, ଆମେ କେତେଟା ଟ୍ୟାଗ ୱାର୍ଡ କନଷ୍ଟ୍ରକ୍ଟିଭ, ସେଇଭଳିଆ ଆମେ ହୋମ୍ ଲାଙ୍ଗୁଏଜ, ମଦର ଟଙ୍ଗ, ଏଇସବୁ ଟ୍ୟାଗ ୱାର୍ଡକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ସେଇଥିପାଇଁ ଆପଣଙ୍କୁ ଏତେଟା ଏକ୍ସପ୍ଲାନେସନ ଦଉଛୁ। ୟା ପରେ ଆପଣ କୁହନ୍ତୁ, କ୍ଲାସଟି କେମିତି, ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ବର୍ତ୍ତମାନ ଆମେ ଯିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ମୁଁ ଆପଣଙ୍କ ପାଇଁ ବୋଥ ଲାଙ୍ଗୁଏଜରେ ଆଣିଛି, କାହିଁକିନା ଆପଣମାନଙ୍କର ଏକ୍ଜାମରେ ଇଂଲିଶଟା ଟ୍ରାନ୍ସଲେଟ୍ ହୁଏ ନାହିଁ, ଓଡ଼ିଆଟା ଓଡ଼ିଆରେ ଆସେ, ପେଡାଗୋଜିଟା ବୋଥ ଲାଙ୍ଗୁଏଜରେ ଆସେ, ଅଦର କ୍ୱେଶ୍ଚନ ଗୁଡ଼ାକ ବୋଥ ଲାଙ୍ଗୁଏଜରେ ଆସେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ସୁବିଧା ହେବ ବୋଲି ମୁଁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରି ନିଜେ କ୍ୱେଶ୍ଚନ ବନେଇକି ଏଠାରେ କ'ଣ କରୁଛି, ବୋଥ ରଖିଛି, ଓଡ଼ିଆ ବି ରହିଲା, ଇଂଲିଶ ବି ରହିଲା। ତ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆମେ ସେଇଭଳିଆ କିଛି କ୍ୱେଶ୍ଚନ ରଖିଛୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6 ପାଖରୁ ଆମେ ଯିବା। Addressing diverse learning, a teacher should, ମାନେ କହୁଛି ବିଭିନ୍ନ ପୃଷ୍ଠଭୂମିରୁ ଆସୁଥିବା ଶିକ୍ଷାର୍ଥୀଙ୍କ ପାଇଁ। ଅଲରେଡି ଆପଣ ଜାଣିଛନ୍ତି, ଗୋଟେ ସ୍କୁଲ ହେଇଥିବ ମାନେ ଯେକୌଣସି ଯଦି ଗୋଟେ ଗାଁ ଭିତରେ ବି ହଉ, ଆପଣ ଦେଖିବେ ବହୁତ ସାରା ମାନେ ଏନଭାଇରନମେଣ୍ଟରୁ ପିଲା ଆସିଥାନ୍ତି। ଯେମିତି କି ଆପଣ ଯଦି ଜାଣିଥିବେ କି କିଏ ମଦର ଟଙ୍ଗ କାହାର ଓଡ଼ିଆ ହେଇଥିବ ତ କାହାର ଅଦର ହେଇଥିବ, ଏଭଳି ବି ଅଛନ୍ତି। ତେଣୁ ସେସବୁ ପିଲାଙ୍କୁ ଲକ୍ଷ୍ୟ କରି ଆପଣଙ୍କୁ ଆଗକୁ ବଢିବାର ଅଛି। କାହାର ନଲେଜ ଅଧିକା ଥିବ ତ କାହାର ନଲେଜ କମ ଥିବ, ମାନେ ସେ ଶିଖିନଥିବ ସେଇ ଜିନିଷଟା। କିଏ ଅଲରେଡି ଘର ପାଖରୁ ଶିଖି ଦେଇଥିବ ତ କାହା ଘରେ ଏମିତି ମେ ବି ତାଙ୍କ ବାପା ମାଙ୍କର ଟାଇମ ନଥିବ, ତାକୁ ଶିଖେଇ ପାରିନଥିବେ। ତେଣୁ ଯେତେବେଳେ ସେ ଆପଣ ଯେତେବେଳେ କ୍ଲାସ ରୁମକୁ ଯିବେ, ହ୍ୟାଣ୍ଡେଲ କରିବେ, ତ କିଭଳିଆ ହ୍ୟାଣ୍ଡେଲ କରିବା ଉଚିତ, ସେଇ କ୍ୱେଶ୍ଚନ ପଚାରିବେ। ୟୁଜ୍ ଷ୍ଟାଣ୍ଡାର୍ଡାଇଜ ଆସେସମେଣ୍ଟ, ମାନେ ଗୋଟେ ସମାନ ମୂଲ୍ୟାୟନ, ସବୁ ପିଲା ପାଇଁ ସମାନ ମୂଲ୍ୟାୟନ। ଗୋଟେ ଭାବିକି ଦେଖିଲେ ଆପଣ, ଯଦି ସବୁ ପିଲା ପାଇଁ ସମାନ ମୂଲ୍ୟାୟନ କରିବେ, ସବୁ ପିଲା କଣ ସମାନ ନଲେଜ ଜାଣିଛନ୍ତି କି? ତେଣୁ ଅପସନ ନମ୍ବର ଏଟା କ୍ୟାନସେଲ ହେଲା। ବୁଝିପାରିଲେ? ଆମକୁ ଯେହେତୁ କ୍ୱେଶ୍ଚନ ପଜିଟିଭ ଅଛି, ତେବେ ତିନିଟା ନେଗେଟିଭ ଥିବ। ଏଇଭଳିଆ ବାହାର କରିବା ସବୁବେଳେ, କାଟିଦେଲେ ମାନେ ଥରେ ଫେରିବାର ନାହିଁ ଆମେ। ଷ୍ଟ୍ରେନ୍ଥ ନେଗେଟିଭ ଷ୍ଟେରିଓଟାଇପ୍, ମାନେ ନକାରାତ୍ମକ ଷ୍ଟେରିଓଟାଇପିଂ କରିବା। ନକାରାତ୍ମକ ମାନେ ଏଇ ତୋ ଦେଇକି ଏଇଟା ହବନି। ବେଳେ ଗୋଟେ ସାର୍ କଣ, ତୋ ଦେଇକି ସେ ମ୍ୟାଥ ହବନି, ମୁଁ ଜାଣି ସାରିନି, ତୁ କେବେ ହେଇପାରିବୁନି। ଏଇଟା ହଉଛି ଗୋଟେ ନକାରାତ୍ମକ ଷ୍ଟେରିଓଟାଇପ୍। ଯଦି ସାର୍ ସେଇଟା ଯଦି କହିପାରିବେ, କଣ ଗୋଟେ ଝିଅ ପିଲା ହେଲେ ବୋଲି ତୋର ମ୍ୟାଥ ହବନି, ଆରାମସେ ହବ, କିଏ କହିଲା ଝିଅ ପିଲାରୁ ହୁଏନି? ସେଇଟା ଯଦି ସାର୍ ଭାବୁଥିବେ କଣ, ଏ ଝିଅ ପିଲା କଣ ମ୍ୟାଥ ହୁଏନି, ଆପଣ ଏଇଟା ଭଲ କି ଜାଣିଛନ୍ତି କି ଯଦି କିଏ ଟିଚର କହିଦେଇଥିବେ, ତ ଆପଣ ଶିଖିବା ପାଇଁ ଇଚ୍ଛା ହେବ ନାହିଁ। ତେଣୁ ସେଇଭଳିଆ ବି କରିବା ଉଚିତ ନୁହେଁ। ତ ସେଇଭଳିଆ ନକାରାତ୍ମକ ଯୋଉ ରହୁଛି, ନେଗେଟିଭ ଷ୍ଟେରିଓଟାଇପ୍ କରିବା ଉଚିତ ନୁହେଁ। ଅପସନ ନମ୍ବର ବି ବି ଖ ବି ବା ବି ବି କଟିଲା। ଏଭଏଡ ଟକିଂ ଟୁ ଡାଇଭରସିଟି, ବିଭିନ୍ନତାକୁ ଏଡ଼ାଇବା। ଆପଣ କେମିତି ଏଡ଼େଇ ଦେବେ? ଯୋଉ ଆପଣ କ୍ଲାସରୁ ଦେଖିଲେ ପାଞ୍ଚଟା ଛଅଟା ଛୁଆ ଅଛନ୍ତି, ହେ ଯିଏ ଥାଉ ଥାଉ, ସେ ଅଲଗା କ୍ଲାସରୁ ରହୁ, ସେ ଯିଏ ଶିଖିଛି ଶିଖୁ, ମୁଁ ପଢେଇଦେବା କଥା ପଢିଦେବି, ତ ଏଇଟା ବି ହବନି। ଏଇଭଳିଆ ସଲ୍ଭ କରିବେ କ୍ୱେଶ୍ଚନକୁ। ଲାଷ୍ଟ ଆସିଲା ବିଭିନ୍ନ ଉଦାହରଣ ଦେବା। ଅବଭିୟସଲି ଗିଭ୍ ଡାଇଭର୍ସ ଏକ୍ଜାମ୍ପଲ। କାହିଁକି ଭଲ ଭାବନ୍ତୁ, ଗୋଟେ ପିଲାକୁ ଯେତେବେଳେ ଆପଣ ଶିଖେଇବା ପାଇଁ ଯାଉଛନ୍ତି, ମୁଁ ଯେମିତି ଆପଣଙ୍କୁ ଏତେ, ଆପଣ ଅଲରେଡି ଜାଣିଛନ୍ତି, ମୁଁ ଆପଣଙ୍କୁ ଏତେ ସାରା ଏକ୍ଜାମ୍ପଲ ଦବାର ଗୋଟିଏ ମିନିଙ୍ଗସ୍ ହଉଛି ଆପଣଙ୍କୁ ଯୋଉ ମାଇଣ୍ଡ ଯୋଉ ଥିଙ୍କିଙ୍ଗଟା ଗୋଟେ ପେଡାଗୋଜିକାଲି ହବ, ଗୋଟେ ସାଇକୋଲୋଜିକାଲି ଚେଞ୍ଜେସ୍ ଆସିବ, ଯାହାଫଳରେ ଆପଣ ଯେକୌଣସି ପେଡାଗୋଜିର କ୍ୱେଶ୍ଚନ ଆସୁ, ଆପଣ ଇଜିରେ ସଲ୍ଭ କରିପାରିବେ। ତେଣୁ ଆପଣ ବହୁତ ସାରା ଏକ୍ଜାମ୍ପଲ ଦଉଛେ, ଆପଣ ବି ସେଇଭଳିଆ ପିଲାଙ୍କୁ ଯେତେବେଳେ ପଢିବା ପାଇଁ ଯିବେ ଏଜ ଏ ଟିଚର ହିସାବରେ, ତେଣୁ ଆପଣ ବହୁତ ସାରା ଏକ୍ଜାମ୍ପଲ ଦେବା ଉଚିତ, ଡାଇଭର୍ସ ଉପରେ ହଉ, ଅଦର ଉପରେ ହଉ, ଯେତେ ମଜା ପିଲା ନ ବୁଝୁଛନ୍ତି। ଆଶା କରୁଛି ଆପଣ ବୁଝିପାରୁଥିବେ। କ୍ଲାସଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଆପଣମାନଙ୍କ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ମୁଁ ଦେଖନ୍ତୁ ଇଆଡ଼ୁ ଆଲତୁ ଫାଲତୁ ଭିଡ଼ିଓ ନ ବନେଇ କେବଳ ଓଟିଇଟି ପାଇଁ ଅପେକ୍ଷା କରୁଛି। ଆପଣ ଓଟିଇଟି ଆସିଲା, ଆମେ ଟିଚିଂ ଏକ୍ଜାମରେ ବହୁତ ଫୋକସ୍ କରୁଛୁ, ଯେମିତି ଆପଣମାନେ ଓଡ଼ିଶାରେ ଯେମିତି ଟିଚିଂ ଏକ୍ଜାମରେ ଫ୍ରିରେ ଯେମିତି ଆପଣ ବହୁତ ଭଲ ଭାବରେ ପଢ଼ିପାରିବେ, ବହୁତ ଜଲ୍ଦି ଯେମିତି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ ଏତେ ମୂଲ୍ୟବାନ ହେଇଗଲାନି, ଆପଣ ଜାଣିଛନ୍ତି, ଅଧା ଫ୍ରଡରେ ପଳେଇଛୁ, ଅଧା ଇଏରେ ପଳେଇଛୁ। ଆପଣ ଯଦି ଏଣ୍ଟ୍ରାନ୍ସଟା କ୍ଲିୟର କଲେ ସିନା ପକେଇ ପାରିବେ। ତେଣୁ ବି ସିରିୟସ୍ ହେଇକି ପଢନ୍ତୁ, ଥରେ ଦିଅନ୍ତୁ, ଭଲ କି ଦିଅନ୍ତୁ, ଏକାଥରେ କ୍ଲିୟର କରନ୍ତୁ। ଜମା ସେକେଣ୍ଡ ଟାଇମ୍ ହଁ ଆଉ ଥରେ ବାହାରିବ ଏବେ ଅପେକ୍ଷା କରନ୍ତୁନି। ଯୋଉମାନଙ୍କୁ ଅପେକ୍ଷା କରିଥିଲେ ସେମାନଙ୍କୁ ପଚାରନ୍ତୁ କେତେ କଷ୍ଟରେ ସେମାନେ ଅଛନ୍ତି ଅପେକ୍ଷା କରି କରି, କାହିଁକିନା ଏମିତି କଲା ବର୍ଷକୁ ଦିଥର ବାହାରିଥିଲା, ବନ୍ଦ ବି କରିଦେଲା, ଏକ୍ଜାମ ଦେଇଗଲା, ତା ଆଗରୁ ବାହାର କଲା ନାହିଁ। ତେଣୁ ଜମା ଭରସା କରିବା ଉଚିତ। ଏଇଟା ଆପଣ ଲାଷ୍ଟ ଚାନ୍ସ ଭାବି ପଢନ୍ତୁ। ଚଲନ୍ତୁ, ତ 7 ନମ୍ବର କ୍ୱେଶ୍ଚନ ଆମେ ଯିବା। Problem solving ability can be improve by, ଯୋଉ ସମସ୍ୟା ସମାଧାନ ଯୋଉ କ୍ଷମତାଟା କେମିତି ଇମ୍ପ୍ରୁଭ ହେଇପାରିବ? ଭଲ ଆଉ ଥରେ ଏଠି ଗୋଟେ ପ୍ରୋବ୍ଲେମ ସଲଭିଂ, ଏଟା ଗୋଟେ ଟେକ୍ ୱାର୍ଡଟା, ସମସ୍ୟା ସମାଧାନ। ଏଠି ଗୋଟେ ଟେକ୍ ୱାର୍ଡଟା ଯେମିତି ଆପଣ ଜାଣିପାରିବେ, ଏଇଟା ଯୋଉ କହିଗଲି, ଏଇ ଯୋଉ addressing diverse classroom, diverse classroom ମାନେ କଣ ସେଟା ବୁଝିଗଲେ। ଏଠି ଗୋଟେ ଟେକ୍ ୱାର୍ଡ ଦେଖନ୍ତୁ, problem solving ability. Daily daily ଲାଇଫରେ ଆପଣ ବହୁତ ସାରା ପ୍ରୋବ୍ଲେମ ଆସିବ, ଏବେ ବି ଆସୁଛି, ଛୋଟ ପିଲାଙ୍କ ମାନଙ୍କ ପାଖରେ ଆସୁଥିବ, ଅବଭିୟସଲି ଆସୁଥିବ, କାହିଁକି ଆସିବନି? ତ ସେମାନଙ୍କର ଯୋଉ ପ୍ରୋବ୍ଲେମ ସଲଭିଂ, ଯଦି ଆପଣ ତାକୁ ଠିକ ଶିକ୍ଷା ଦେଇନଥିବେ, ଯଦି ତାଙ୍କୁ ଠିକ ଏକ୍ସପିରିଏନ୍ସରୁ ଯଦି କହିନଥିବେ, ସେମାନଙ୍କ ସହିତ ଗୋଟେ କୌଣସି ପ୍ରୋବ୍ଲେମ ଆସିବ ନା, ସେମାନେ ଏନଜାଇଟି ହେଇକି ଏ ଡୋର ୟା ତ ମ୍ୟାଥ ଛାଡ଼ିଦେବେ, ୟା ତ କରିବେନି। ତେଣୁ ଆପଣ ତାକୁ ବୁଝେଇଥିବେ, ସେତିକି ମୋଟିଭେଟ କରିଥିବେ, କିଛି ଅସୁବିଧା ନାହିଁ, ଏ ମ୍ୟାଥଟା ହେଲାନି ତ ଏଇ ପ୍ରୋସେସ ହେଲାନି ତ ତୁ ଅଦର ପ୍ରୋସେସ ଟ୍ରାଇ କରିବୁ, ଏଇ ପ୍ରୋସେସ ହେଲାନି ତ ଆଉ ଗୋଟେ ପ୍ରୋସେସ ଟ୍ରାଇ କରିବୁ, ନହେଲା ନାହିଁ ଆସିବ, ଆରାମସେ ଆଉ ଥରେ ଶିଖିବା। ଯଦି ଆପଣ ତାକୁ ବାରମ୍ବାର କହିଥିବେ, ଏଇଟା ଠିକ କରିକି ଆସିବ, ଏଇଟା ଯେମିତି ହୁଏ ଠିକ, ମୁଁ ଏତେ କଥା ଜାଣିନି, ତୁ ତତେ ବୁଝେଇଥିଲି, ଇଏ କରିଥିଲି, ଏଇଭଳି ଯଦି ୱାର୍ଡ ୟୁଜ କରିବେ ନା, ଯେତେବେଳେ ସେ କ୍ୱେଶ୍ଚନ ପ୍ରୋବ୍ଲେମରେ ଆସିବ, ସେ ଡରିଯିବ। ଏକ ତ ଆପଣଙ୍କୁ ଫେସ୍ କରିପାରିବେନି, ଦୁଇରେ ସେ କ୍ୱେଶ୍ଚନ ବି ଫେସ୍ କରିପାରିବେନି, ତିନିରେ ସେ କଥା ସବୁ ଭାବୁଥିବ କି ସାର୍ ତ ଏମିତି କହିଥିଲେ, ନ କଲେ ଗାଳି ଦେବେ, ଇଏ କରିବେ, ସିଏ କରିବେ। ତେଣୁ ଆପଣ ତାକୁ ପ୍ରୋବ୍ଲେମକୁ ସବୁବେଳେ ଭାଙ୍ଗି ଭାଙ୍ଗି ସଲ୍ଭ କରିବା ପାଇଁ କହିଥିବେ। ଆପଣ ଯେମିତି OTET, ଆପଣ କଣ ଗୋଟେ ଦିନ ଚାହିଁଲେ କଣ ସବୁ ଚାପ୍ଟର ପଢିପାରିବେ କି? ଆପଣ ମାଇଣ୍ଡ ଖରାପ ହେଇଯିବ। ତେଣୁ ଆପଣ ଟାର୍ଗେଟ କରି ଏଭଳିଆ ପଢନ୍ତୁ। ଆଜି ମୁଁ ଇଂଲିଶ ଏତିକି ଚାପ୍ଟର ସାରିନି, ଓଡ଼ିଆରେ ଏତିକି ସାରିଦେନି। ଇଂଲିଶ ବର୍ତ୍ତମାନ ମୁଁ 2 ଦିନ ପଢିବିନି, ବର୍ତ୍ତମାନ ମୁଁ ମ୍ୟାଥ 2 ଦିନ ପଢିବି ଆଉ ସାଇନ୍ସ 2 ଦିନ ପଢିବି, ଆଉ ବର୍ତ୍ତମାନ ନେକ୍ସଟ 2 ଦିନ ମୁଁ ମ୍ୟାଥ ସାଇନ୍ସ ପଢିବି। ଏଇଭଳିଆ କରି ପାର୍ଟ ପାର୍ଟ କରି ଅଧା ଅଧା ଜଲ୍ଦି ଜଲ୍ଦି ସରିଯିବ। କାହିଁକିନା ଆପଣ ଏତେ ହେଡେକ୍ ଲାଗିବ। ଯଦି ଆପଣ ସବୁ ବିଷୟରେ ଘଣ୍ଟେ ଘଣ୍ଟେ ପଢିବେ, ଏକ ତ ସେତିକି ସମୟ ନଥିବ ନା, ଦୁଇରେ ସେତିକି ଯଦି ପଢୁଥିବେ, ଆପଣଙ୍କ ମାଇଣ୍ଡ ଖରାପ ହେଇଯିବ। ତେଣୁ ସେଥିପାଇଁ ଭାଗ ଭାଗ କରିବା ଉଚିତ ଯେକୌଣସି ପ୍ରୋବ୍ଲେମ ଆସୁ। ଏଠି ବି ସେଇଭଳିଆ ଏକ୍ଜାମ୍ପଲ ଦେଇଛି। ଏନାଲୋଜିସ୍ ବା ସଦୃଶତତ୍ଵ ମାନେ କଣ? ଗୋଟେ ପ୍ରୋବ୍ଲେମକୁ ମାନେ ଡିଭାଇଡ କରିଦେବା, ସେଇଟାକୁ କୁହାହଉଛି ଏନାଲୋଜିକାଲ ମେଥଡ କୁହାହଉଛି, ହେଲା। ତାର ଫିୟର, ଡରେ, ଭୟ ଦ୍ୱାରା ହେଇପାରିବ କି? ଏଟା ତ ଗୋଟେ ନେଗେଟିଭ କଥା ଆସିଯାଉଛି। ଭାବିଲେ ଗୋଟେ ପିଲାର ପ୍ରୋବ୍ଲେମ ଆସୁଛି, ତାକୁ ଡରର ସେ ଇମ୍ପ୍ରୁଭ ହେଇପାରିବ କି? ଡର ଦ୍ୱାରା ଇମ୍ପ୍ରୁଭ, ଏଇ ତୁ ଏଇଟା କରିପାରିବୁନି, ତତେ କହିଥିଲି ନା, ଏଇଟା ହଉଛି। ଆପଣ ଯଦି କହିଥିବେ ନା, ଡରେଇଥିବେ, ସେ ପିଲା ଡରିଯିବ। ତେଣୁ ଆପଣଙ୍କୁ ଫେସ୍ ବି ନେକ୍ସଟ ଟାଇମ କରିପାରିବ ନାହିଁ। ସେଇଭଳିଆ ପୁନରାବୃତ୍ତି, ଡ୍ରିଲ୍, ବାରମ୍ବାର ତାକୁ। ଦେଖନ୍ତୁ, ଆଗରୁ ଗୋଟେ ମେଥଡ ଥିଲା, ଏଇ ପ୍ୟାଟର୍ନ ଦେଇକି ଗୋଟେ ମ୍ୟାଥ ଆସୁଛି ମାନେ ଏଇ ପ୍ୟାଟର୍ନ ଦେଇକି ହିଁ ସଲ୍ଭ ହବ। ଏବେ ଧୀରେ ଧୀରେ ଯଦି ଆପଣ ପରସେଣ୍ଟେଜ ଦେଖିଥିବେ, ଯଦି 100% ଆସୁଥିଲା, ତ ତାକୁ ବହୁତ ସାରା ଏବେ ବହୁତ ସାରା ପ୍ରୋସେସ, ମାନେ ଯଦି ଆପଣ ଦେଖିବେ ଡିଭାଇଡ ବାଇ ହଉଛୁ, ଭାଗ କରିକି ହଉଛୁ, ଏମିତି ବହୁତ କ୍ୱେଶ୍ଚନ ଆନ୍ସର ବା ଗ୍ରାମାର ଯଦି ଆପଣ ଦେଖିଥିବେ, ଆଗରୁ ଉ ଥିଲା, ଇ ଥିଲା, ଏଇସବୁ ପ୍ରୋସେସଟା ଆଉ କିଏ ପିଲା ସେ ଉ ଥିଲା, ଇ ଥିଲା ଶିଖି ନପାରେ। ତେଣୁ ଆପଣ ତାକୁ ଅଦର ୱେରେ ଶିଖେଇବେ। ତେଣୁ ଯଦି ପୁନରାବୃତ୍ତି କରୁଛନ୍ତି, ଗୋଟିଏ ପ୍ରୋସେସ ବାରମ୍ବାର ତାକୁ ଯଦି କରିବେ, ସେ ଡେଭଲପମେଣ୍ଟ ହୁଏ ନାହିଁ। ପ୍ରୋବ୍ଲେମ ସରିକି ଯେମିତି ମୁଁ ଛୋଟବେଳେ ଟ୍ରାନ୍ସଲେସନ ଶିଖୁଥିଲି, ଯେମିତି ଉ ଥିଲା, ଇ ଥିଲା, ଉ ଅଛି, ଖାଉଅଛି, ଅଛି ମାନେ କଣ୍ଟିନ୍ୟୁ ଚାଲିଛି, ଉ ଅଛି ମାନେ ING ହବ। ଯେତେବେଳେ ମୁଁ ବେଳେବେଳେ ପ୍ରୋବ୍ଲେମ ଆସେ ଭୁଲିଯାଏ, ଏକ୍ଜାମରେ ବେଳେବେଳେ ଭୁଲିଯାଏ। ତ ତେଣୁ ମତେ ଆଉ ଗୋଟେ ପ୍ରୋସେସ ଶିଖିବାର ଥିଲା। ଏଜ ଏ ଟିଚର ହିସାବରେ ସାର୍ ମତେ ଯଦି ଶିଖେଇଥାନ୍ତେ, ତେଣୁ ମୁଁ କରିପାରିଥାନ୍ତି। ତାପରେ ଯେତେବେଳେ ମୁଁ ଉପର ଉପର କ୍ଲାସକୁ ଗଲି, ଧୀରେ ଧୀରେ ମୁଁ ଶିଖିଲି, ମତେ ସାର୍ ଆଉ ଜଣେ ସାର୍ ଶିଖେଇଦେଲେ। ତେଣୁ ଯିଏ ଯୋଉ ଭଳିଆ ଗୋଟେ ରୁଲ ରହିଥିବ, ମୁଁ ଦେଖିଲି ସେ ପ୍ରୋସେସ ଯଦି ଶିଖି ପାରୁନାହିଁ, ମତେ ସାର୍ ଆଉ ଗୋଟେ ପ୍ରୋସେସ ଶିଖିଲେ। ତେଣୁ ଆପଣଙ୍କୁ ବି ସେଇଭଳିଆ ସାର୍ ହବା ଉଚିତ। ମାନେ ଗୋଟେ ପିଲାଙ୍କୁ ଗୋଟିଏ ପ୍ରକାର ପ୍ରୋବ୍ଲେମ, ଗୋଟିଏ ମେଥଡ ଯଦି ଡ୍ରିଲ୍ କରୁଥିବେ, ପୁନରାବୃତ୍ତି କରୁଥିବେ, ମେ ବି ଯଦି ଭୁଲିଗଲା ଥରେ, ଭାବନ୍ତୁ ତା କଥା, ବୁଝିପାରିଲେ? ସେଇଭଳିଆ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା, ଫିକ୍ସ ପ୍ରୋସେସ, ସେଇ ଏକା କଥା ଆସୁଛି। ଏଇ ମାନେ ଟ୍ରାନ୍ସଲେସନ ଆସିବା ମାନେ ଉ ଥିଲି, ଉ ଥିଲା, ଉ ଅଛି, ଏଇ ସବୁ ଯଦି ଶିଖେଇବେ, ସେଟା ଗୋଟେ ସେ ହେଇଗଲା ସେଇ ଡ୍ରିଲ୍। ତେଣୁ ଆପଣ ପିଲାଙ୍କୁ ସବୁବେଳେ କଣ କହିବେ? ମାନେ ଗୋଟେ ଏନାଲାଇଜ କରିଦେବେ, ପ୍ରୋବ୍ଲେମକୁ ଖଣ୍ଡ ଖଣ୍ଡ କରି ଭାଗ କରିବେ, ବିଭିନ୍ନ ପ୍ରକାର ୱେର ଏଜ ଟିଚର ଆପଣ ଶିଖେଇବେ, ଯାହାଫଳରେ ତାଙ୍କ ପ୍ରୋବ୍ଲେମ ସଲଭିଂ ଯୋଉ ଏବିଲିଟି ବି ଇମ୍ପ୍ରୁଭ ହବ। ତେଣୁ ଏଜ ଟିଚର ହିସାବରେ ଆପଣ କଣ କରିବା ଉଚିତ? ଏନାଲୋଜି, ସମାଧାନ କ୍ଷମତା। ଆପଣ ଯଦି କ୍ଷମତା ବଢେଇ ପାରିଲେ, ପିଲାମାନଙ୍କର କ୍ଷମତା ବଢିଗଲା, ବୁଝିପାରିଲେ? ସେଇଭଳିଆ Question number 8, student with learning difficulty, a teacher should not. Not କହିଲା, not କହିଲା ମାନେ କଣ? ଭଲ କି ଦେଖନ୍ତୁ। Not ମାନେ ତିନିଟା ଜାଗା ୟେସ୍ ଥିବ, ତିନିଟା ଯାକ କଣ ଥିବ? ୟେସ୍ ଥିବ, ଗୋଟେ ଥିବ not. ତ not ଯେତେବେଳେ ଥିବ, ବହୁତ ଭଲ କି ଦେଖିବେ, କାହିଁକିନା ଏଇନା ବହୁତ ସାରା କ୍ରିଟିକାଲ ଥିଙ୍କିଂ ଡେଭଲପ ମାନେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡିବ। ଇଣ୍ଡିଭିଜୁଆଲ ପ୍ଲାନିଂ କହିଲା, ଶିକ୍ଷାଗତ କଷ୍ଟ ଭୋଗିବା ପାଇଁ ଶିକ୍ଷକ କଣ କରିବା ଉଚିତ? ଲର୍ଣ୍ଣିଂ ଡିଫିକଲ୍ଟି ଗୋଟେ ଟେକ୍ ୱାର୍ଡ ଆପଣଙ୍କର ଅଟେ। ସେଇଭଳିଆ ବ୍ୟକ୍ତିଗତ ଯୋଜନା କରିବେ, ବ୍ୟକ୍ତିଗତ ଯୋଜନା କରିବେ କହିଛି, ୟେସ୍ ଥିବ। ସେଭଳିଆ ରିଜିଡ ଷ୍ଟ୍ରକ୍ଚର, କଠୋର ପ୍ରଣାଳୀ, ଏଇଟାକୁ ଟିକେ ରଖିବା ଗାର ମାରିକି। ମଲ୍ଟି ଏଭି ଏଡ୍ସ, ଏଭି ଏଡ୍ସ ମାନେ ଅଡିଓ ଭିଜୁଆଲ ଏଡ୍, ମାନେ ଶୁଣିବା ଆଉ ଦେଖିବା। ଗୋଟେ ଟିଚର ଯଦି ଗୋଟେ ଲର୍ଣ୍ଣିଂ ଡିଫିକଲ୍ଟି ଆସୁଛି, ଲର୍ଣ୍ଣିଂ ଡିଫିକଲ୍ଟି ଆଗେ ବୁଝିବା ଦରକାର। ଆପଣ ଯଦି ପିଲାମାନଙ୍କୁ କୌଣସି ରିଭର ତାର ଶାଖା ପ୍ରଶାଖା ନଦୀ ଉପରେ ପଢିବା ପାଇଁ ଯାଉଛନ୍ତି, ତାକୁ ଯଦି ଆପଣ ଦେଖେଇଦେବେ କି କେଟା ଶାଖା ତାର କେମିତି ତିଆରି ହେଇଛି, କେଉଁଠୁ ଆସିଛି, ତ ଯେତେବେଳେ ଡାଇଗ୍ରାମ ସହ ଦେଖେଇଦେଲେ, ତ ପିଲାମାନଙ୍କ ସେଇଟା ଅଡିଓ ଭିଜୁଆଲ ଗଲା। ଯଦି ଅଡିଓ ବି ଥିବ, ଭିଡିଓ ବି ଥିବ, ଅଡିଓ ଭିଜୁଆଲ। ତାପରେ ନିର୍ମାଣମୂଳକ ପ୍ରତିକ୍ରିୟା, ଆପଣ ସେମାନଙ୍କୁ କହିବେ କଣ କି ତମମାନେ କଲ, ଶାଖା ପ୍ରଶାଖା ନଦୀ ବନେଇଲ, ବର୍ତ୍ତମାନ ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ସବୁ ରିଭର ବନେଇଲ, ତ ସେମାନେ ନିଜେ ନିର୍ମାଣ କଲେ, ନିଜେ ଶିଖିଲେ, ନିଜେ ଜାଣିପାରିଲେ କି ଏଟା କୁହାହଉଛି ଆମର ଟ୍ରିବ୍ୟୁଟାରୀ, କେଟା ଡିଷ୍ଟ୍ରିବ୍ୟୁଟାରୀ, କେଟା ଶାଖା ପ୍ରଶାଖା, ଏସବୁ ରିଭର ଉପରେ ଶିଖିଲେ। ତେଣୁ ଆପଣ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଯୋଜନା ବି କଲେ କିଏ ପିଲା କେମିତି ଶିଖିବ, ଆପଣ ଅଡିଓ ଭିଜୁଆଲ ବି ଦେଇପାରିବେ ଆଉ ନିର୍ମାଣ କରିପାରିବେ। ଯଦି କଠୋର ପ୍ରଣାଳୀ, ରିଜିଡ ଷ୍ଟ୍ରକ୍ଚର, ଏଇପଟେ କର, ଗୋଟେ ମେଥଡ, ବା ଆପଣ ଯଦି ରାଗିକି ୱାନ୍ ଟାଇପ ବିହେଭ କରୁଛନ୍ତି ବା ଗୋଟେ କଷ୍ଟ ପ୍ରଣାଳୀ ଦଉଛନ୍ତି, ଏଇ ସବୁ ମେଥଡ ରିଜିଡ ରହିବ ମାନେ ଏଟା ନେଗେଟିଭ କଥା। ରିଜିଡ ମାନେ ଯେଉଠି ଆପଣ ଦେଖିବେ, ଏଟା କାଟିଦେବେ। ଇଏ ଅପସନ ଅଛି ମାନେ ନ କହିଛି ମାନେ ନ ର ଯିବ। ଯଦି ଏଠି କହିଥାନ୍ତା ୟେସ୍ ର, ତେଣୁ ଆପଣ ଅଦର ଅପସନ ହେଇଥାନ୍ତା, ଏଟା ହେଇନଥାନ୍ତା। ବୁଝିପାରିଲେ କଣ କହିଲି? ତେଣୁ ଏଠି ହବ ଅପସନ ନମ୍ବର ବି, କାହିଁକିନା not କହିଥିଲା, ଯୋଉଟା ନୁହେଁ ସେଇଟା ହବ ଆନ୍ସର। କୋଉଟା? ଏଇଟା ହବନି। ସେଭଳିଆ କ୍ୱେଶ୍ଚନ ନମ୍ବର 9 କୁ ଯିବା। Features of creativity, hyperactive ହେଲା। ଓଡ଼ିଆକୁ ଆମେ ଫେରିଯିବା ହେଲା। ସୃଜନଶୀଳତାର ପ୍ରଧାନ ବିଶେଷତା କଣ? ମାନେ ସୃଜନଶୀଳତା ଯଦି ଆପଣ ଦେଖିବେ, ବହୁତ ସାରା ଏକ୍ଜାମ୍ପଲ ଅଛି। ଆପଣ ଏମିତି ଗୋଟେ ଗୋଟେ ପିଲା ଦେଖିବେ, ତାକୁ ଯଦି ଆପଣ ଛୋଟ ବେଳଠୁ ନା ସେମାନେ କବିତା ଲେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଥିବେ, ତ ସେଇଟା ତାଙ୍କ କ୍ରିଏଟିଭିଟିର। ଗୋଟେ ଗୋଟେ ପିଲା ଦେଖିବେ ବହୁତ ବଢିଆ ଷ୍ଟୋରି ଲେଖୁଥିବେ। ଆପଣ ଯଦି ଦେଖିବେ, ବହୁତ ବଢିଆ ଷ୍ଟୋରି କହିପାରୁଥିବେ, ଲେଖିପାରୁଥିବେ, ଗୀତ ଗାଇପାରୁଥିବେ। ସେମାନେ ନିଜ ନିଜ ତାଙ୍କର ଗୋଟେ ସ୍କିଲ୍ ଥାଏ। ସବୁମାନଙ୍କ ପାଖରେ ଗୋଟେ ସ୍କିଲ୍ ଥାଏ, ଗୋଟେ କ୍ରିଏଟିଭିଟି ଥାଏ। ଆଉ କୌଣସି ଗୋଟେ ପ୍ରୋବ୍ଲେମ ଆସିଲେ ଗୋଟେ କ୍ରିଏଟିଭିଟି ମେନର ତାକୁ ସଲ୍ଭ କରନ୍ତି। କେତେବେଳେ ହେଇପାରିବ? ଯେତେବେଳେ ଆପଣ ଟିଚର ହିସାବରେ ସେମାନଙ୍କୁ ସେଇଭଳିଆ ଶିକ୍ଷା ଦେଇପାରିବେ ତ ହେଲା। ତେଣୁ ସେତେବେଳେ ଗୋଟେ ଫିଚର୍ସ ସବୁ କ୍ରିଏଟିଭିଟି, ହାଇପର ଆକ୍ଟିଭିଟି, ଇଣ୍ଟରନେଟ। ତ ଏଠି ଦେଖନ୍ତୁ କଣ ଅସାବଧାନତା, ଏଇଟା ଇଏ ହେଇଯାଇଛି। ତାପରେ ଏଇଟା ହଉଛି କମ ବୁଝିବା ନା ବିଚ୍ଛିନ୍ନ ଚିନ୍ତନ। ମୁଁ ଆପଣଙ୍କୁ କହିଦଉଛି କ୍ରିଏଟିଭିଟି କେତେବେଳେ ଆସେ। କ୍ରିଏଟିଭିଟି ମାନେ ଆଉ ଗୋଟେ ସିମ୍ପଲ ୱେରେ ଶୁଣନ୍ତୁ, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ ଯଦି ଗୋଟିଏ ମେଥଡ ଫଲୋ କଲେ, ମାନେ ବେଳେବେଳେ ଆପଣ ଏଟା ବି ଦେଖିଥିବେ, ଗୋଟେ ଗୋଟେ ଜାଗା ଡେଷ୍ଟିନେସନ ଥିବ, ଏବେ ବି ଦେଖିବେ ଏଇ ରାସ୍ତା ଦେଇକି ସମସ୍ତେ ଯାଆନ୍ତି, ଆମେ ଆଉ ଗୋଟେ ଦେଖିବା କେ ରାସ୍ତା ଦେଇକି ପଡୁଛୁ, ଏପଟେ ଆସିବ କି ନାହିଁ, ଆଉ ଗୋଟେ ଗାଁ ଭିତରେ ଦେଇକି ଯାଇହବ କି ନାହିଁ। ସେଇଟା ହଉଛି ଆପଣ କଣ ଗୋଟିଏ ମେଥଡକୁ ଫଲୋ କଲେ ନାହିଁ। ବିଚ୍ କୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି, ଗୋଟିଏ ରାସ୍ତା ଅଛି, ତେଣୁ ଯିଏ ଯେପଟେ ଯାଇପାରିଲା। ତେଣୁ ଦେଖିବେ ଗୋଟେ ଗୋଟେ ଜଙ୍ଗଲ ଭିତରେ ଦେଇକି ରାସ୍ତା ଥିବ, କୌଣସି ଯଦି ବିଚ୍ ଆଡକୁ ଯାଉଥିବେ ହେଲା। ତେଣୁ ପୁରୀ ଯଦି ଆପଣ ଯାଇଥିବେ, ମନ୍ଦିର ପାଖକୁ ଆସିବା ପାଇଁ ବହୁତ ଆଡୁ ରାସ୍ତା ଥିବ। ଯଦି ଆପଣ ସେ ଗୋଟିଏ ରାସ୍ତା ଜାଣିଥିବେ, ସେ ବଡ଼ଦାଣ୍ଡ ଦେଇକି ଯିବା ସେଇଭଳିଆ। ତେଣୁ ବହୁତ ଲୋକ ଯେଉଁମାନେ ବୁଲି ବୁଲୁଥିବେ, ତାଙ୍କୁ ବହୁତ ରାସ୍ତା। ସେଇ ଜିନିଷଟାକୁ କୁହାଯାଏ କଣ? ଡାଇଭରଜେଣ୍ଟ ଥିଙ୍କିଂ। ସେଟା କେତେବେଳେ ଆସିବ? ଯେତେବେଳେ କ୍ରିଏଟିଭିଟି ଆଣୁଛନ୍ତି। ପିଲାମାନଙ୍କୁ ଯେକୌଣସି ଗୋଟେ ପ୍ରୋବ୍ଲେମ ଆସିନା, ଯଦି ତାଙ୍କ ଭିତରେ ଗୋଟେ ଆପଣ କ୍ରିଏଟିଭିଟି ଡେଭଲପମେଣ୍ଟ କରିବେ ବା ଅଟୋମେଟିକ କେତେବେଳେ ହେବ? ଯେତେବେଳେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ଚିନ୍ତନ କରିବ, ସେଇଟା କଣ କୁହାଯାଏ? ଡାଇଭରଜେଣ୍ଟ ଥିଙ୍କିଂ। ତ ସୃଜନଶୀଳତା ଯୋଉ କ୍ରିଏଟିଭିଟି ସହିତ କିଏ ରହିଲା ଆପଣ? ଡାଇଭରଜେଣ୍ଟ ଥିଙ୍କିଂ ରହିଲା ତାର ବେଷ୍ଟ ଫ୍ରେଣ୍ଡ ହେଇକି। ଡାଇଭରଜେଣ୍ଟ ଥିଙ୍କିଂ ହେଲେ କ୍ରିଏଟିଭିଟି ଆସିବ, କ୍ରିଏଟିଭିଟି ଆସିଲେ ଅଟୋମେଟିକ ଡାଇଭରଜେଣ୍ଟ ଡେଭଲପମେଣ୍ଟ ହବ। 10 ନମ୍ବର କ୍ୱେଶ୍ଚନ ଯଦି ନ ବୁଝିପାରୁଛନ୍ତି, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆରାମସେ ଆପଣଙ୍କ ପାଇଁ ଯୋଉ କ୍ୱେଶ୍ଚନ ନ ବୁଝିପାରିଲେ ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କୁ ଛାଡ଼ିଦେବି କି ଏଇ ଭିଡ଼ିଓଟା ଜଣେ ବୁଝିପାରୁନଥିଲେ ଏଇ କ୍ୱେଶ୍ଚନଟା, ମୁଁ ତାର ଆନ୍ସରଟା ଏହା। କାହିଁକିନା ଆପଣମାନେ ବୁଝିବା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯୋଉ କ୍ରିଏଟିଭିଟି ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ ଆପଣ ଚେକ୍ କରିଦିଅନ୍ତୁ, ପ୍ରିଭିୟସ୍ ଯଦି କ୍ୱେଶ୍ଚନ ଆସିନଥିବ ମୋତେ କହିବେ, ନିହାତି ଭାବରେ କ୍ୱେଶ୍ଚନ ଆସିଥିବ। ମୁଁ ସେଥିପାଇଁ ବହୁତ ମାନେ ବାଛି ବାଛି କ୍ୱେଶ୍ଚନ ଯେଟା ରିପିଟ୍ ହଉଛି, ଯୋଉ ଟେକ୍ ୱାର୍ଡଟା କ୍ୱେଶ୍ଚନ ରିପିଟ୍ ନ ହେଇପାରେ, କିନ୍ତୁ ଏଇଟା ରିପିଟ୍ ହବ, ମାଇଣ୍ଡ ରଖିଥାନ୍ତୁ। ଡାଇଭରଜେଣ୍ଟ ଥିଙ୍କିଂ ଆଉ ଯୋଉ ଆପଣଙ୍କର ରହିଲା କ୍ରିଏଟିଭିଟି, ଏଇଟା ରିପିଟ୍ ହବ ପୁରା ଚ୍ୟାଲେଞ୍ଜ ମୁଁ କହୁଛୁ। କିନ୍ତୁ ଆପଣ ଦେଖିଦିଅନ୍ତୁ, ଲାଷ୍ଟ ଯେକୌଣସି ଟିଚିଂ ଏକ୍ଜାମ ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ ଗୁଡ଼ା ନିହାତି ଆସୁଛି। ସେଇଭଳିଆ ଏଇଠି ଗୋଟେ ବଢିଆ କ୍ୱେଶ୍ଚନ ଆସିଲା, ଇଫେକ୍ଟିଭ ଟିଚିଂ ମେଥଡ। ଇଫେକ୍ଟିଭ ମାନେ ମୁଁ ଯେମିତି ଆପଣଙ୍କୁ ପଢଉଛି, ଏତେ ସାରା ଏକ୍ଜାମ୍ପଲ ଦଉଛି, ସେଇ ସେମ୍ ପ୍ରୋସେସ ମୁଁ ପଢେଇଥାନ୍ତି, କିଛି କହିନାହାନ୍ତି, ଏଭଳିଆ କ୍ୱେଶ୍ଚନ ପଢିଥାନ୍ତି, ଅପସନ କହିଥାନ୍ତି, ଆନ୍ସର କହିକି ପଳେଇଥାନ୍ତି। ଆପଣଙ୍କୁ ନା ବୁଝେଇଥାନ୍ତି, ନା କିଛି ଏତେ ସାରା ଏକ୍ଜାମ୍ପଲ ଦେଇଥାନ୍ତି, ନା ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରି ଗୋଟେ ପେଡାଗୋଜିକାଲି ମାଇଣ୍ଡ ସାଇକୋଲୋଜିକାଲି ଚେଞ୍ଜ କରିଥାନ୍ତି। ଦେନ୍ ତ ଏଇଟା ହେଲା ଇଫେକ୍ଟିଭ। ଯଦି ଆପଣ ବହୁତ କ୍ଲାସଟା ବୁଝିପାରୁଛନ୍ତି, ତ ଆପଣଙ୍କ ପାଇଁ ଇଫେକ୍ଟିଭ। ଯଦି ଆପଣ ବୁଝିପାରୁନାହାନ୍ତି, ତ ମୁଁ ଇଫେକ୍ଟିଭ ପଢେଇ ପାରୁନାହିଁ, ମୋ ଦୋଷ ଏଇଟା, ଆପଣମାନଙ୍କ ଦୋଷ ନୁହେଁ, ବୁଝିପାରିଲେ? ତ effective teaching mode observation only ମାନେ କଣ? ପର୍ଯ୍ୟବେକ୍ଷଣ ଦ୍ୱାରା ଓନ୍ଲି ଦେଖିବେ। ମାନେ ଆପଣମାନେ ଯଦି ଆମର ଗୋଟେ ପେଡାଗୋଜିର ମୁଁ ଭିଡିଓ କରିଥିଲି ପଜିଟିଭ ବ୍ରହ୍ମାସ୍ତ୍ର, ଯଦି ଆପଣ ସେ ଭିଡିଓ ଦେଖିନାହାନ୍ତି ତ ନିହାତି ଭାବରେ ଦେଖନ୍ତୁ। ଓନ୍ଲି ଥିବ ମାନେ ଯଦି କ୍ୱେଶ୍ଚନ ପଜିଟିଭ, ଆଗ ମତେ କୁହନ୍ତୁ କ୍ୱେଶ୍ଚନଟା ପଜିଟିଭ ଅଛି ନା ନେଗେଟିଭ ଅଛି? ଏବେ ତ ବୁଝିପାରୁଥିବେ ନା ପଜିଟିଭ ମାନେ ନେଗେଟିଭ ମାନେ। ସାର୍, ପଜିଟିଭ ମାନେ ହଉଛୁ ଯୋଉଥିରେ ଗୋଟିଏ ଅପସନ ବାହାରୁଥିବ ଆଉ କ୍ୱେଶ୍ଚନର ତିନିଟା ଅପସନ ଭୁଲ ହଉଥିବ, ଏଟା ପଜିଟିଭ ହେଲା। ତ ଏଇନ କଣ ଆସିବ? ଗୋଟିଏ ଅପସନ ବାହାରିବ, ତିନିଟା ନେଗେଟିଭ ହବ। ଯେହେତୁ ପର୍ଯ୍ୟବେକ୍ଷଣ ଦ୍ୱାରା ହୁଏ, ଓନ୍ଲି ଲାଗିଗଲା କେବଳ ଏଇଠି ଟ୍ରାନ୍ସଲେଟ କେବଳ ହବ। କେବଳ ପର୍ଯ୍ୟବେକ୍ଷଣ ଦ୍ୱାରା ଇଫେକ୍ଟିଭ ଲର୍ଣ୍ଣିଂ ହେଇପାରିବ କି? ମୁଁ ଆପଣମାନଙ୍କୁ ବର୍ତ୍ତମାନ ସାଇନ୍ସ ପଢଉଛୁ, ମୁଁ ଆପଣମାନଙ୍କୁ ଦେଖିଦେଲି ଗଛ ବିଷୟରେ, ପତ୍ର ବିଷୟରେ ପଢାଉଛି, ଦେଖିଦେଲି ପର୍ଯ୍ୟବେକ୍ଷଣ କରି ଆଣିଲି, ବା ଆପଣ ଦେଖିଦେଲେ ଅଧେ ଚାପ୍ଟର ପଢୁଛି, ସେ ପର୍ଯ୍ୟବେକ୍ଷଣ ଦ୍ୱାରା ହେଇପାରିବ କି? ହେଇପାରିବନି। ସବୁ ଚାପ୍ଟର କଣ ପର୍ଯ୍ୟବେକ୍ଷଣ ଦ୍ୱାରା ହେଇପାରିବ କି? ହେଇପାରିବନି। ତାପରେ କଣ ଅନୁକରଣ କରିକି, ସିଏ ଯାହା କରୁଛି ତମେ ସେୟା ଦେଖ, ସିଏ ଯାହା ଯେମିତି କରୁଛି ସେୟା କର। ତ ଆପଣ ଯଦି ଅନୁକରଣ କଲେ ଲାଇଫଟା ବି ସେ କପିଏବୁଲ ହେଇଗଲା, ତ ନୂଆ କଥା ଶିଖି ପାରିଲେ ନାହିଁ, ନିଜ ଭିତରେ ଯୋଉ କ୍ରିଏଟିଭିଟିଟା ଥିବ ଡେଭଲପମେଣ୍ଟ ହେଇପାରିବ ନାହିଁ। ଯେତେବେଳେ ଆପଣ ଅନୁକରଣ କରିବା ବନ୍ଦ କରିବେ ଆଉ କାହା ପ୍ରୋସେସକୁ, ଯେତେବେଳେ ଆପଣ ଗୋଟେ ଭାବିବେ କି ମତେ କିଛି ଗୋଟେ ନୂଆ କରିବାର ଅଛି, ମୁଁ କିଭଳିଆ ମତେ ଗୋଟେ ସଲ୍ଭ କରିବାର ଅଛି, ତେଣୁ ଏଟା ବି ହବ ନାହିଁ। ତାପରେ ରୁଟ୍ ମାନେ ବାରମ୍ବାର ଘୁଷା ଘୁଷା, ପାଠଟା ଘୁଷିକି ଘୁଷିକି କଣ ଇଫେକ୍ଟିଭ? ମୁଁ ଆପଣମାନଙ୍କୁ କହିଦେଲି କି ଇଫେକ୍ଟିଭ ମାନେ ଆପଣ ଘୁଷି ଦିଅନ୍ତୁ, କନସେପ୍ଟ ରିଲାକ୍ସେସନ ଏକ୍ସପ୍ଲୋର ଏଇଟା ହେଇପାରିବ ନାହିଁ। ମୁଁ ଏଇଟା କହୁଛୁ, କ୍ୱେଶ୍ଚନ ଆସିବ ଯଦି ଇଫେକ୍ଟିଭ ଟିଚିଂ ଉପରେ ଆସିବ। ଦେଖନ୍ତୁ, ଏହାରି ଉପରେ ଆସିଲା, ଇଫେକ୍ଟିଭ ଟିଚିଂ ଉପରେ ଆସିବ, କିନ୍ତୁ ଏଇ ଅପସନ ରିପିଟ୍ ନ ହେଇପାରେ। ଯଦି ଆପଣ ଇଫେକ୍ଟିଭ ଟିଚିଂ ଜାଣିଥିବେ, ଯେକୌଣସି ଅପସନ ଆସିଲେ କରିପାରିବେ କି ନାହିଁ? ମୁଁ ଯେଭଳି ଆପଣଙ୍କୁ ସେଇ ସେମ୍ କଥା ଏଠି ବି ଦେଇଦେଇଛି। ତେଣୁ ଏଠି ନା ଅବଜରଭେସନ ଆପଣ ପିଲାମାନଙ୍କୁ କହିବେ, ନା ପିଲାମାନଙ୍କୁ ଘୁଷିବା ପାଇଁ କହିବେ, ନା କପି କରିବା ପାଇଁ କହିବେ, ନିଜ କନଷ୍ଟ୍ରକ୍ଟିଭ କରିବା ପାଇଁ କହିବେ, ନିଜେ ବାହାର କର, ନିଜେ ଶିଖ, ହେଲା। ସେଇଟା କୁହାଯାଏ କନସେପ୍ଟ ରିଲେସନ ଏକ୍ସପ୍ଲୋରେସନ। ଏକ୍ସପ୍ଲୋରେସନ ମାନେ ନିଜେ ବାହାର କରିବେ, ନିଜେ ସମ୍ପର୍କ ଖୋଜିବେ, କଣ ଅଛି କଣ ନାହିଁ। ଟିଚର ଆପଣ ସେଇଭଳିଆ ପଢିବା ଉଚିତ, ଯେଭଳିଆ ପିଲାମାନେ ବି ନିଜେ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରିବେ। ତ ଅପସନ ନମ୍ବର ଡି ହେଲା ଆପଣ ରାଇଟ୍ ଆନ୍ସର। ଏଇଠି ଆପଣମାନଙ୍କ ପାଇଁ 11 ନମ୍ବର କ୍ୱେଶ୍ଚନଟି ରହିଲା। 11 ନମ୍ବର କଣ ଆନ୍ସର ହବ, ଏଟା ଆପଣମାନଙ୍କ ପାଇଁ ହୋମୱାର୍କ।
ମୁଁ ନିହାତି ଭାବରେ ଦେଖିବି ଆପଣମାନେ ଏମିତି କମେଣ୍ଟ ବକ୍ସରେ ୟାର ଆନ୍ସରଟା କହିଥିବେ। ଏଇଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ, 11 ନମ୍ବର କ୍ୱେଶ୍ଚନଟା। ଓକେ, ପେଡାଗୋଜି ଏମସିକ୍ୟୁରେ ଆମେ ଦେଖିବା ଭାଷା ଶିକ୍ଷାର ସର୍ବାଧିକ ଜଟିଳ ଦକ୍ଷତା କ'ଣ ହେଲା। ଓଡ଼ିଆ ଇଂଲିଶ ପାଖାପାଖି ସିମିଲାର। ଯଦି ଆପଣ ଇଂଲିଶ ପଢୁଛନ୍ତି, ଟ୍ରାନ୍ସଲେସନ ମେଥଡ ଯଦି ଆପଣମାନେ ଭଲ ଭାବରେ ଅଛି, ଟ୍ରାନ୍ସଲେଟ କରିବେ, ଓଡ଼ିଆ ବି ଆରାମସେ କରିପାରିବେ। ତେଣୁ ଭାଷା ଶିକ୍ଷାର ସର୍ବାଧିକ ଜଟିଳ ଦକ୍ଷତା, ଅପସନ ଏ ଶ୍ରବଣ, କଥନ, ପଠନ, ଡି ରହୁଛି ଲିଖନ। ଏଇଟା ତ ଆପଣମାନେ ବହୁତ ଜାଗାରୁ ଶିଖିଗଲେଣି ନାହିଁ, ଆପଣ ନିଜେ ବି ଜାଣିଛନ୍ତି ସାର୍, ସେଇ କଥା ଆପଣ ଶିଖାନ୍ତୁନି, ଆପଣ କରିପାରୁଥିବେ ଆନ୍ସର। ତ ଦେଖନ୍ତୁ, ଯେହେତୁ ପିଲାଟା ଶୁଣିଲା ପରେ ଆଗେ କହିବା ଶିଖେ, କହିଲା ପରେ ଆଗେ ଆପଣ ତାକୁ ପଢିବା ଶିଖିବେ, ଲାଷ୍ଟ ତାକୁ କଣ ଶିଖିବା ଉଚିତ? ଲିଖନ। କିନ୍ତୁ ଇଣ୍ଡିଆର ବା ଓଡ଼ିଶାର ବେସିକାଲି କଣ ହେଇଥାଏ, ଆମେ ପିଲାମାନଙ୍କୁ ନା ଫାଷ୍ଟ ଏଇ ଓ ଲେଖ, ଓ ଲେଖ, ସେ କିଛି ବୁଝି ନଥିବ, ସେ ତା ୟୁଜ ଜାଣିନଥିବ ବେସିକାଲି ବି, ନା ସେ ଶୁଣିଥିବ ଏତେ ବି, ନା ସେ ଜାଣିଥିବ, ନା ପଢି ପାରୁଥିବ। ତେଣୁ ଆପଣ ଯେତେବେଳେ ବି ହେବେ, ତାକୁ ଆଗେ ପଢେଇବେ, ତାକୁ ଆଗେ ତାକୁ ଶୁଣେଇବେ, ଲିସନିଂ ଶୁଣେଇଲେ ତାକୁ, ତାପରେ କହିବା ପାଇଁ କହିଲେ, ଛୁଆ ଅ କହିଲୁ, ତାପରେ ତାକୁ କହିବେ ଏଇଟା ପଢ ନା, ଏଇଟା ହଉଛି ଓ, ଦେଖେଇବେ ତାକୁ। କେଇଠି ଦେଖେଇବେ? ଯେଠି ଲେଖା ହେଇଥିବ ତାକୁ ଦେଖେଇବେ, ସେଠି ସେ ପଢିବ ଏଇଟା। ଦେନେ ତା ମାଇଣ୍ଡରେ ଏଇ ଡାଇଗ୍ରାମଟା ରହିଲା, ଯେତେବେଳେ ତାକୁ ଲେଖିବା ପାଇଁ ଲାଷ୍ଟ ଦେବେ, ଦେନେ ସେ ଲେଖିପାରିବ। ଆଉ ଲେଖିବା ପାଇଁ ଏଇଥିପାଇଁ ଜଟିଳ ବା କଷ୍ଟ, ଜଟିଳ ମାନେ ଗୋଟେ ହାର୍ଡ ବା କମ୍ପ୍ଲେକ୍ସ ମେଥଡ ଏଇଥିପାଇଁ କୁହାଯାଇଛି, କାହିଁକିନା ଛୋଟ ପିଲାଙ୍କ ଫିଙ୍ଗର ଡେଭଲପମେଣ୍ଟ ଏତେ ବି ହେଇନଥାଏ, ଆଉ ସେମାନଙ୍କୁ ଲେଖିବା ବେଳେ ବହୁତ ଏଇ ତିନିଟା ଦିମାଗ ଖଟିବା ପାଇଁ ପଡେ। ମୁଁ ଯଦି ଏବେ ଗୋଟେ ବଡ ହାର୍ଡ ମ୍ୟାଥ ଦେଇଦେବି ବା ବହୁତ କଷ୍ଟ ମ୍ୟାଥ ଦେଇଦେବି, ଆପଣ ବହୁତ ସାରା ଚିନ୍ତା କରିବେ। ଚିନ୍ତା କରିବା ମାନେ ବ୍ରେନ୍ ଉପରେ ଇଫେକ୍ଟ ପଡେ। ଛୋଟ ପିଲାମାନେ ଏତେ ସାରା ଚିନ୍ତା କରିପାରନ୍ତି ନାହିଁ। ଏତେ ସାରା ଯଦି ଚିନ୍ତା କରିବେ, ସେମାନେ ପୁରା କଣ ଡିପ୍ରେସ ପଡ଼ିଯିବେ, ପଢିପାରିବେନି, କାନ୍ଦିବେ, ମୁଁ ପଢିବିନି, ଇଏ କରିବିନି। ତେଣୁ ଆପଣ ଯଦି ଏଇସବୁ ମ୍ୟାନର ଶିଖଉଛନ୍ତି, ତେଣୁ ତା ପାଇଁ ଏ ହଉଛି ଲାଷ୍ଟ ରହୁଛି ଯେହେତୁ କି ରିଡିଂଟା, ତେଣୁ ସେଟା ଗୋଟେ ଜଟିଳତା ହେଲା। ସେଇଭଳିଆ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ, ନୁହେଁ କହିଦେଲା ତ ତିନିଟା ଯାକ କଣ ହେଇଥିବ? ଠିକ ହେଇଥିବ। ଅବଭିୟସଲି ଗୋଟେ ଭୁଲ ହେଇଥିବ, ଆମେ ସେ ଗୋଟେ ଭୁଲଟାକୁ ବାହାର କରିବାର ଅଛି। ନୁହେଁ ଫାଷ୍ଟ ଦେଖନ୍ତୁ, ପ୍ରଥମ ମାନେ ପିଲାଟା ଜନ୍ମ ହେଲା ପରେ ଯେଉଠି ରୁହେ ସେଇଟା ହଉଛି ତାର ପ୍ରଥମ, ଆଉ ତାପରେ ଧୀରେ ଧୀରେ ଡେଭଲପ ପରେ ଯୋଉଠିକି ଯାଏ ସେକେଣ୍ଡକୁ, ସେଇଟା ହଉଛି ତାର ସେକେଣ୍ଡାରୀ। ତେଣୁ ଦେଖନ୍ତୁ, ଜନ୍ମ ହେଲା ପରେ ସେ ନିହାତି ପରିବାର ପାଖରୁ କିଛି ଭାଷା ଶିକ୍ଷା କରିଥାଏ ନା ନାହିଁ? ଅବଭିୟସଲି ପରିବାର ନ ରହିଲେ ସେ କାହା ପାଖରୁ ଭାଷା ଶିଖିବ? ତ ସେ ଟିକେ ଟିକେ ବଡ ହେଲା, ଚାଲିଲା ବୁଲିଲା, ତାକୁ ଘର ପଡୋଶୀ ମାନେ ଆସି ତାକୁ ଧରିଲେ, ହେଲା, ତ ତା ପାଖରୁ, ସେମାନଙ୍କ ପାଖରୁ କିଛି କିଛି ଭାଷା ଶିଖିଲା। ଖରାପ ଭାଷା କଥା କହୁନାହିଁ ମୁଁ। ମୋର ତାଙ୍କ ଦିଦି ପୁଅଟା ଅଛି, ତା ଘର ପାଖରେ ଜଣେ ପଡୋଶୀ ଘର ଅଛନ୍ତି, ତାକୁ ଯେମିତି ତାକୁ ତାର ସ୍ଲାଙ୍ଗ ଶିଖେଇ ଦେଇଛନ୍ତି। ତେଣୁ ଏଠି ଆମେ କଣ କୋଉ ଭାଷା ଯିବା? ଘରୋଇ ଭାଷା। ତ କେଇଠି କେଇଠି ସେ ଶିଖିଥାଏ ପରିବାର ଭାଷା, ପଡୋଶୀ ପାଖରୁ ଶିଖିଲା। ତାପରେ ଏଇ ଦିଟାକୁ ମିଶିଦେଲେ ପରିବେଶ ହୁଏ ନା ହୁଏନି ରେ? ଆମ ଆଖପାଖରେ ଯାହା ଆପଣ ଆଖି ଖୋଲିଲେ ଦେଖୁଛନ୍ତି, ଆଖପାଖରେ ସକାଳୁ ଉଠିଲେ ଯେଉଁମାନଙ୍କୁ ଦେଖୁଛନ୍ତି, ସେଇଟା ଆପଣଙ୍କ ପରିବେଶ। ଆପଣଙ୍କର ପରିବାର ବି ଯିବ, ପଡୋଶୀ ବି ଯିବ, ଏ ବୋତଲ ବି ଯିବ, ସମସ୍ତେ ଯିବେ, ମୋବାଇଲ ଯିବ, ଫୋନ ଯିବ, ଏମାନେ ସମସ୍ତେ ଆପଣଙ୍କ ପରିବେଶ ଭିତରେ ଯାଉଛନ୍ତି। ତେଣୁ ଏଟା ବି ହେଲା। ତେଣୁ ଯେତେ ଏଇ ସବୁରୁ ଶିଖିଲା ପରେ ଗୋଟେ ଛୋଟ ପିଲା ତାପରେ ଆଗେ ବିଦ୍ୟାଳୟକୁ ଯାଏ। ଏଇଟା ହଉଛି ଦ୍ୱିତୀୟ ସୋପାନ, ଦ୍ୱିତୀୟ ଉତ୍ସ। କାହିଁକି? କାହିଁକିନା ଗୋଟେ ଆପଣ ଭଲ ବି ଭାବନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ 4-5 ବର୍ଷ ନ ହେଇଛି, ତାକୁ ସେ ସ୍କୁଲକୁ ପଠାଯାଏ ନାହିଁ, ସେ ଯାଇପାରିବ ନାହିଁ, କାନ୍ଦିବ ଘର। ତେଣୁ ଧୀରେ ଧୀରେ କିଛି ଶିଖିଲା ପରେ ସେ ଯାଏ। ତେଣୁ ପ୍ରାଥମିକ ଉତ୍ସ କୋଉମାନେ ହେଲେ? ତିନି ଜଣ ହେଲେ। ତ କିଏ ହେଲାନି? ବିଦ୍ୟାଳୟ ହେଲାନି। ତ ଆପଣଙ୍କୁ ଲାଗୁଥିବ ବିଦ୍ୟାଳୟ ହେଇକି କଣ ହେଲାନି? ଗୋଟେ ବିଦ୍ୟାଳୟକୁ ସବୁ ପିଲା ଯାଆନ୍ତି ପଢିବା ପାଇଁ, କିନ୍ତୁ ପ୍ରାଥମିକ ନୁହେଁ। ପିଲା ଜନ୍ମ ହେଇ ସାରିଲା ପରେ ବିଦ୍ୟାଳୟକୁ ଯାଏନି। ପିଲା ପରିବାରରେ ରୁହେ, ପଡୋଶୀରେ ରୁହେ, ପରିବେଶରେ ରୁହେ, କିନ୍ତୁ ବିଦ୍ୟାଳୟକୁ ଯାଇନାହିଁ। ତେଣୁ ବିଦ୍ୟାଳୟ ହେଲା ଅପସନ ନମ୍ବର ଭୁଲ। ତେଣୁ ଭୁଲ ଯେଠି ମାଗିଛି କି ଏଟା ଭୁଲ, ସେଇଟା ହବ ଆମ ଆନ୍ସର। କ୍ଲାସଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। କ୍ୱେଶ୍ଚନ ନମ୍ବର 14 କୁ ଆପଣ ଲକ୍ଷ୍ୟ କରନ୍ତୁ। କେଉଁ ଲିଖନରେ ସ୍ୱାଧୀନ ଚିନ୍ତା ଶକ୍ତି ଅଧିକ ପ୍ରକାଶ ପାଏ? ସ୍ୱାଧୀନ ମାନେ ଆପଣ କାହା ଉପରେ ଡିପେଣ୍ଡେଡ ହେବେନି, ଆପଣ ଦିମାଗ ଉପରେ, ଆପଣ ନିଜ ଚିନ୍ତା ଉପରେ ଡିପେଣ୍ଡେଡ ହେଇକି। ଦେଖନ୍ତୁ, ଏଇଟା କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଛୋଟ ଏକ୍ସାମ୍ପଲ ହେଲା। ଏଇଠି ଦେଲି 5 plus dash equal to 10। ଆପଣ ଏଇଠି କେତେ ଲେଖିବେ? ଏଇଠି କେତେ ଲେଖିପାରିବେ କୁହନ୍ତୁ? ଅବଭିୟସଲି ଆନ୍ସର ସାର୍ 5 ହିଁ ହେବ। ତେଣୁ ଏଟା ଆପଣ କିଛି ସ୍ୱାଧୀନ ରହିଲା ନାହିଁ, କାହିଁକିନା ଅଲରେଡି ଏଟା ମୁଁ ଆପଣଙ୍କୁ ବାହାର କରି ଦେଇଦେଇଛି। କିନ୍ତୁ ସେଇ ଟାଇମରେ ମୁଁ dash plus dash equal to 10 କରିଦିଏ, ତ ଜଣେ ପିଲା ଏଟା ଲେଖିପାରିବ ନା 6 ଯୁକ୍ତ 4, ଆଉ ଜଣେ ଲେଖିପାରିବ ନା 7 ଯୁକ୍ତ 3, ଆଉ ଜଣେ ଏଟା ଲେଖିପାରିବ ନା 8 ଯୁକ୍ତ 2, ଆଉ ଜଣେ ଏଟା ଲେଖିପାରିବ ନା 9 ଯୁକ୍ତ 1। ତେଣୁ ଏଇଟା ରହିଲା ସ୍ୱାଧୀନ କ୍ୱେଶ୍ଚନ। ଏଇଟା ରହିଲା ଆପଣ କଣ ସେମାନେ ଫ୍ରିଲି ଯିଏ ଯେଟା ଇଚ୍ଛା ଲେଖିପାରିବେ। କିନ୍ତୁ ମୁଁ ଏ କ୍ୱେଶ୍ଚନ ଦେଲି, କଣ ହେଲା? ଜଣେ ପିଲା ଏଇଟା ଲେଖିପାରିବ, ୟା ଛଡା ଆନ୍ସର କିଛି ହବ ନାହିଁ। ତ ଏଇଟା ସ୍ୱାଧୀନ ଚିନ୍ତା ନୁହେଁ, ଏଇ ସବୁ ରହୁଛି ସ୍ୱାଧୀନ ଚିନ୍ତା। ଅଲରେଡି ବୁଝିପାରିଲେ ତ? ପିଲାମାନଙ୍କୁ ଯେତେବେଳେ ଆମେ କୌଣସି ପାଠ ପଢଉଛନ୍ତି, ସେମାନଙ୍କୁ ଆମେ ସ୍ୱାଧୀନ ଚିନ୍ତା ଦବା। ଦେନ୍ ଆପଣଙ୍କ ମେଥଡ ସେ ଆପଣ ତାକୁ ଶିଖେଇ ଦେଲେ, ଯଦି ଆପଣ ଏଇଭଳିଆ କ୍ୱେଶ୍ଚନ ଦେବେ ନା, ସିଏ ଅବଭିୟସଲି ଗୋଟିଏ ମେଥଡ ଶିଖିବ। ଯେତେବେଳେ ଆପଣ ଏଇଭଳିଆ ଦେଇପାରିବେ, ସେ ଏଟା ଭାବିବ ଏହାର 6 ଯୁକ୍ତ 4 ହେଇପାରିବ ତ, ହଁ ତ 7 ଯୁକ୍ତ 4 ହେଇପାରିବ, 8 ଯୁକ୍ତ 2 ହେଇପାରିବ। ଦେନ୍ ସେ ଢେର ସାରା ଭାବିକି ଗୋଟେ ତା ଇଚ୍ଛାରେ ଲେଖିପାରିବ। ଏଇ ଯେ ଥିଙ୍କିଂ କଲା, ଯେ ଏଇ ଥିଙ୍କିଂଟାକୁ ତ କହୁଛୁ ଶିଖିବା ପାଇଁ ନା, ଏଇ ଥିଙ୍କିଂ ଦ୍ୱାରା ତ ଡେଭଲପମେଣ୍ଟ, ଏକ୍ସପିରିଏନ୍ସ ବଢିବ। ତ କେତେବେଳେ ଏଇଟା ବଢିପାରିବ? ଭଲ କହିଲେ। ଏବେ ଅପସନ ନମ୍ବର ପାଖକୁ ଫେରିଯିବା। ଅପସନ ନମ୍ବର କହିଲା, ଆପଣ ଦେଖନ୍ତୁ, କହିଲା ମୁକ୍ତ। ମୁକ୍ତ ମାନେ ଫ୍ରିଲି ଆମେ ତାକୁ ଛାଡ଼ିଦେବା। ସୂତ୍ର, ସୂତ୍ର ମାନେ ଶୁଣିକି ଯେତେବେଳେ ଲେଖିବେ, ଏଇଟା ତ ହବ ନାହିଁ। ଶୁଣିକି ଲେଖିବେ, ଆପଣ ଯାହା କହୁଛନ୍ତି ସେୟା ଶୁଣୁଛୁ। ତ ଏଠି ସ୍ୱାଧୀନ ଜିନିଷ କୋଉଠୁ ଆସିଲା? ସୂଚନାତ୍ମକ ଲିଖନ। ସୂଚନାତ୍ମକ ଲିଖନ ମାନେ କୌଣସି ଆପଣ ଯଦି କ୍ରିଏଟିଭିଟି ଲେଖା ଦଉଛନ୍ତି, ତ ସେଇଭଳିଆ ସୂଚନାତ୍ମକ ଲିଖନ। ଆଉ ଗୋଟେ ରହିଲା, ମାନେ ସେଠି କଣ, ସେଠି ସୂଚନା ଦେଇ ଦିଆହେଇଛି, ଏହାରି ଉପକ୍ରମ ବିଷୟ ଲେଖିବ, ଏଟା ତା ବିଷୟ ଲେଖିବ। ଆଉ ଦେଖିକି ଲିଖନ କୋଉଟା ଦେଖିବା କହିପାରୁଛନ୍ତି? ତ ଏଥିରେ ଅପସନ ନମ୍ବର ଏ ହବ, ମୁକ୍ତ ଲିଖନ। ମୁଁ ଯୋଉ ଆପଣଙ୍କୁ ଶିଖେଇଲି, 7 ଯୁକ୍ତ 3 ତା ଇଚ୍ଛାରେ ଲେଖିଲା, 9 ଯୁକ୍ତ 1 10 ତା ଇଚ୍ଛାରେ ଲେଖିଲା, ଏଇସବୁ ମୁକ୍ତ। ସୂଚନାତ୍ମକ ମାନେ କୌଣସି ଆପଣଙ୍କୁ ସୂଚନା ଦିଆହେଇଛି, ଏଇ ସୂଚନା ଉପରେ ଲେଖିବାର ଅଛି, ତେଣୁ ସେଟା ହବ ନାହିଁ। ତେଣୁ ଏଟା ଆନ୍ସର କଣ ହବ? 40 ନମ୍ବର ଏ। ବୁଝିପାରିଲେ? କୌଣସି ଡାଉଟ ନଥିବ। ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ ଯେ ଆଜିର କ୍ଲାସଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ, ହେଲା। ଆଉ ନେକ୍ସଟ କଣ କ୍ଲାସ ଦରକାର ଆପଣମାନେ ନିହାତି ବି ଜଣାନ୍ତୁ। କ୍ୱେଶ୍ଚନ ନମ୍ବର 15, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହି ଉପଯୁକ୍ତ? ଭଲ କି ଆଉ ଥରେ, ପ୍ରାରମ୍ଭିକ ସ୍ତର ମାନେ ଯେତେବେଳେ ପ୍ରାଇମେରୀ, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ ସ୍କୁଲ ଯାଇଥାନ୍ତି ଛୋଟ ପିଲା ଭଳିଆ, ତ 5 କ୍ଲାସ ବେଳେ ଆପଣ 5, ସରି, 5 କ୍ଲାସ ହଉଛି 5 ବର୍ଷ ବେଳେ ଯାଇଥିବେ, ଅଙ୍ଗନବାଡି ହଉ, 5-6 ବର୍ଷ ବେଳେ ଯାଇଥିବେ କି ତା ଆଗରୁ ଯଦି ପ୍ଲେ ସ୍କୁଲ ଯାଇଥିବେ, ତ ସେତେବେଳେ ପିଲାଙ୍କୁ କୋଉ ବହି ଦେବା? ବହି ଦ୍ୱାରା ତ ପଢେଇବେ ନା, ତ କୋଉ ଟାଇପର ବହି ହବା ଉଚିତ? ଯଦି ବହି ଆପଣ ଦେଖେଇଲେ, କାହିଁକିନା ଇଏ ତ କହୁଛି ବହି ମେଥଡକୁ ବାଦ କର, NEP 2020, ଫିର ବି ଛୋଟ ପିଲାମାନଙ୍କୁ ଜାଣିବା ପାଇଁ ବହି ଦ୍ୱାରା ଆମେ ୟୁଜ କରାଯାଏ। ତ ରଚନା ବହି ଦେବେ ନା କବିତା ବହି ଦେବେ ନା ଗପ ବହି ଦେବେ ନା ଛବି ବହି ଦେବେ? ମତେ କାହିଁ ଲାଗୁନି ଆପଣ ଡାଉଟ ହଉଥିବ। ଦେଖିବା 15 ନମ୍ବର ଆନ୍ସର କୋଉମାନେ କହିପାରୁଛନ୍ତି କମେଣ୍ଟ ବକ୍ସର କୁହନ୍ତୁ। ମୁଁ ଅପେକ୍ଷା କରୁଛି କୋଉମାନେ କହିପାରୁଛନ୍ତି। ମୁଁ ଜାଣିବି ଯଦି ଆପଣମାନେ କହିପାରିଲେ 15 ନମ୍ବର ଆନ୍ସରଟି କଣ ହବ, ତେଣୁ ମୁଁ ସିଓର ହେଇଯିବି କି ଆଜି ମୋର କ୍ଲାସଟି ଲର୍ଣ୍ଣିଂ ଇଫେକ୍ଟିଭ ଥିଲା। ଆଉ ଯୋଉ ମୁଁ ଛାଡିକି ଆସିଥିଲି ପେଡାଗୋଜିର ଗୋଟେ କ୍ୱେଶ୍ଚନ ହେଲା, ସେଟା ଯିଏ କହିପାରିବ। ତ ଏଥିରେ ଦେଖନ୍ତୁ, ପିଲାମାନଙ୍କୁ କେତେବେଳେ ଆପଣ ରଚନା ପ୍ରୋସେସ ତ ଦେଇପାରିବେ ନାହିଁ କି କବିତା ତ ସେମାନେ କିଛି ମାଇଣ୍ଡରେ ପଶିବନି, କବିତା ଗାଇଲେ କଣ ବୁଝିବେ ସେମାନେ? ବର୍ତ୍ତମାନ ଗପ ବହି ଆଉ ଛବି ବହି, ଆପଣ କହିବେ ସାର୍ ଆମକୁ ତ ଗପ ବଢିଆ ଲାଗେ, ଛୋଟବେଳେ ଆଈ ପାଖରୁ ଗପ ଶୁଣୁଥିଲେ। ବଟ୍ ସେ ଅଲରେଡି ଆପଣ ଶୁଣିବା ଶକ୍ତି ଡେଭଲପମେଣ୍ଟ ହେଇସାରିଛି। ଯେତେବେଳେ ଆପଣ କଣ ବହି କଥା କୁହାହଉଛି, ତ ବହି ପିଲାମାନେ ଗପ ବହିଟା କଣ, ଗପଟା ଆଉ କିଏ କହିଲେ ଭଲ ଲାଗେ, ଆପଣ ନିଜେ ପଢିପାରିବେ? ଆପଣଙ୍କ କଥା କହୁନି, ଛୋଟ ପିଲା କଣ ନିଜେ ପଢିପାରିବେ ଗପ? 5 ବର୍ଷ ପିଲା, 5 ବର୍ଷ ପିଲା, 6 ବର୍ଷ ପିଲା ତ ମେ ବି ଠିକ ସେ ପଢିପାରିବେନି। କିନ୍ତୁ ତାଙ୍କୁ ଯଦି ଆପଣ ଛବି ବହି ଦେଖେଇଦେଲେ, ସେ କହିଦେବ ଫଟାଙ୍ଗି, ସାର୍ ସାର୍ ଏଇଟା ତ ଏପୁଲ, ସାର୍ ଏଇଟା ତ ହର୍ସ, ସାର୍ ଏଇଟା ତ ଏଲିଫେଣ୍ଟ। ସେଇଟା ସେଥିପାଇଁ ଛୋଟ ପିଲାଙ୍କୁ ଆଗେ କଣ ଦବା ଉଚିତ? ଆଗେ ଛବି ବହି ଦବା ଉଚିତ। ବୁଝିପାରିଲେ? ଗପ ଆଉ ଛବି ଯଦି ଡାଉଟ ଥିବ କ୍ଲିୟରାନ୍ସ ହେଲେ, କାହିଁକି ଗପ ବହି ଦେଲେ ସେ ତ ପଢିପାରିବନି, ଏତେ ବି ତ ଡେଭଲପମେଣ୍ଟ, କାହିଁକିନା ପ୍ରାରମ୍ଭିକ କଥା କହିଛି। ପ୍ରାରମ୍ଭିକ ଯଦି ଆପଣ କହିଥାନ୍ତେ ଆଉ ଟିକେ ହାଇ, ତ ତେଣୁ ଆପଣ ଗପ ବହି ଦେଇପାରିଥାନ୍ତେ। କାହିଁକିନା ଛୋଟ ପିଲାମାନେ ବହୁତ ସାରା ପିକ୍ଚର ଦେଖିବା ପାଇଁ ଭଲ ପାଆନ୍ତି, ମାନେ କଣ ଛବି ଥିବ, ଚିତ୍ର ବିଚିତ୍ର ଥିବ। ସେଥିପାଇଁ ତ NCERT କଣ କରୁଛୁ, ମାନେ ବହି ଯେତେବେଳେ ବନାଯାଉଛି NCERT ତରଫରୁ ସବୁ ବହି ଗୁଡାକୁ ଚିତ୍ର ବିଚିତ୍ର କରାହଉଛି, କଲରଫୁଲ କରାହଉଛି। ପ୍ରିଭିୟସ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କ ବଡ ଭାଇ ବଡ ଭଉଣୀ ବା ବାପା ମା ଯେତେବେଳେ ପଢୁଥିଲେ, ସେତେବେଳେ ବହିର ଖାଲି ଲେଖା ଥିଲା, ପୁଣି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ନା କଲରଫୁଲ ଥିଲା ନା କିଛି ଚିତ୍ର ଭିତରେ ଥିଲା। ଏବେ ବହୁତ ସାରା ଚିତ୍ର ଡେଭଲପମେଣ୍ଟ କରାହଉଛି। କଣ ପାଇଁ? କାହିଁକିନା ପିଲାମାନଙ୍କର ଟିକେ ଇଣ୍ଟରେଷ୍ଟ ରହିବ, ଚିତ୍ର ଦେଖିଲେ ବହୁତ କଥା ମନେ ବି ରହିଯିବ, କଣ ଏଇ ଜିନିଷଟା ଏଇଆ ଭଳିଆ ହେଇଥିଲା। ଓକେ, ତ ନିହାତି ଭାବରେ ଆପଣମାନେ ଜଣେଇବେ କ୍ଲାସଟି କେମିତି ଲାଗିଲା। Thank you ଆପଣମାନଙ୍କ ପେସେନ୍ସ, ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି ଆଉ ଏତେ ସାରା ଟାଇମ୍ ଦେଇକି ଆପଣ ଦେଖିଲେ। ତ ନେକ୍ସଟ କ୍ଲାସ କଣ ଆପଣ ଚାହୁଁଛନ୍ତି ନା ଏଇଭଳିଆ ମିକ୍ସ କ୍ଲାସ ଆଣିବି, ରିଭିଜନ, ଏଇଟା ୱାନ୍ ଟାଇପ୍ ଆପଣମାନଙ୍କ ପାଇଁ ଗୋଟେ ରିଭିଜନ କ୍ଲାସ ଥିଲା। ସବୁ ପ୍ରକାର କ୍ୱେଶ୍ଚନ ଆପଣଙ୍କ ପାଇଁ ରଖିକି ଆଣିବି ନା କଣ ଆପଣ ଚାହୁଁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣେଇକି ଯାଆନ୍ତୁ। Thank you.